ଆଲୋଚନା ଆରମ୍ଭ କରିବା। ସୁପ୍ରିମକୋର୍ଟ ଯେଉଁ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ସଂକ୍ରାନ୍ତରେ, ନିର୍ଦ୍ଦେଶ ବାବଦରେ ଆମେ ଆପଣଙ୍କୁ ଜଣାଇଲୁ, କିନ୍ତୁ ଏଥିସହିତ ଡିଷ୍ଟ୍ରିକ୍ଟ ଜଜ୍ ପୁରୀ 30 ଜୁନ୍ 2018 ସୁଦ୍ଧା ଚାରୋଟି ଦିଗ ଉପରେ ଗୁରୁତ୍ୱ ରଖିବେ ଏବଂ ସେ ତାଙ୍କର ମତ ରଖିବେ, ଗୋଟେ ଇଣ୍ଟରିମ୍ ରିପୋର୍ଟ ଦେବେ। ଆବଶ୍ୟକ ସ୍ଥଳେ ସେ ପୁରୀ ଜିଲ୍ଲାପାଳ ଏବଂ ମନ୍ଦିର ପ୍ରଶାସକଙ୍କର ସହାୟତା ମଧ୍ୟ ନେଇପାରିବେ। ପ୍ରଥମ ଦିଗ କ'ଣ ଆସିବ ନା, ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ କ'ଣ ଅସୁବିଧାର ସାମ୍ନା କରୁଛନ୍ତି କି? ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ, ଶୋଷଣର କିଛି ଦିଗ ଯେଉଁ ବାବଦରେ ବାରମ୍ବାର ଅଭିଯୋଗ ହେଇ ଆସୁଛି ମନ୍ଦିର ବାବଦରେ ବା ସେବକଙ୍କ ବାବଦରେ ବା ସେବାୟତଙ୍କ ବାବଦରେ, ସେମାନଙ୍କ ତରଫରୁ ଏଭଳି କିଛି ପ୍ରାକ୍ଟିସ ଚାଲିଛି କି ଶ୍ରୀମନ୍ଦିର ଭିତରେ? ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ, ପରିଚାଳନାରେ ବିଶେଷ ତ୍ରୁଟି ରହିଛି କି? ଏବଂ ଚତୁର୍ଥ, ଯଦି କିଛି ସେ ସଜେସନ ଦେବାକୁ ଚାହୁଁଛନ୍ତି। ଏ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଅନୁଧ୍ୟାନ କରାଯାଏ ବା ଗୋଟିଏ ଲାଇନରେ ୟାକୁ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ବୁଝିବାକୁ ପଡ଼ିବ କି ଯେ ଶ୍ରୀମନ୍ଦିର ପରିଚାଳନା ଠିକ ଭାବରେ ହେଉନାହିଁ। ସରକାରଙ୍କ ତରଫରୁ ଦୋଷ ରହିଛି, ପ୍ରଶାସନ ତରଫରୁ ଦୋଷ ରହିଛି ଏବଂ ସେବାୟତ ସେବକଙ୍କ ତରଫରୁ ମଧ୍ୟ ଦୋଷ ତ୍ରୁଟି ରହିଛି କି? ବିତର୍କ ଆରମ୍ଭ କରିବା। ଆମ ସହିତ ମ୍ୟାଡାମ ସୁଲୋଚନା ଦାସ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଉପସ୍ଥିତ ଅଛନ୍ତି, ଦେବେନ୍ଦ୍ର ସୁତାର କଟକ ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ରଜତ ପ୍ରତିହାରୀ ପୁରୀ ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ପ୍ରଥମେ, ଶୋଷଣ ଚାଲୁଛି କି ଏବଂ ଯେଉଁ ଦାନ ବାବଦର ଅର୍ଥ ହୁଣ୍ଡିକୁ ଯିବା ବଦଳରେ ସେବାୟତଙ୍କ ପାଖକୁ ଆସିଯାଉଛି କି?
ଦେଖନ୍ତୁ, ଯେଉଁ ଭକ୍ତମାନେ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କର କେତେକାଂଶରେ ଗୋଟେ ଅବଜେକ୍ସନ ଆସୁଛି, କମ୍ପ୍ଲେନ୍ ଆସୁଛି ଯେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ଗୋଟିଏ ଆଙ୍ଗେଲରୁ ଦେଖିଲେ ଜଗନ୍ନାଥ ମନ୍ଦିରକୁ ପ୍ରାୟ ଆଭରେଜ ଦେଖିଲେ ପ୍ରାୟ 50,000 ଲୋକ ଦୈନିକ ପ୍ରବେଶ କରୁଛନ୍ତି ଦର୍ଶନ ପାଇଁ। ଦର୍ଶନ କଲାବେଳେ ଆମର ଯେଉଁ ସିଷ୍ଟମ ରହିଛି, ଯେଉଁ ପରମ୍ପରା ରହିଛି, ଲାଇନରେ ଆସୁଛନ୍ତି, କିନ୍ତୁ 7 ପାହାଚ ପରଠୁ ସେ ଲାଇନ୍ ଭାଙ୍ଗି ଯାଉଛି, ଭିତରକୁ ଗୋଟେ ଗୋଳମାଳିଆ ଅବସ୍ଥାରେ ଯାଉଛନ୍ତି। ସେଠାରେ କିଛି ଯେ ଦୁର୍ବ୍ୟବହାର ନ ହେଉଛି କହିହେବନି, ଦୁର୍ବ୍ୟବହାର ହେଉଛି ମଧ୍ୟ। କିନ୍ତୁ ଘଟଣା ହେଉଛି ଆମର ସେବାୟତ ସମାଜରେ ଯେତେ ଲୋକ ଅଛନ୍ତି, କିଛି ଲୋକ ଏଇ ଯେଉଁ ଅସୁବିଧା ସୃଷ୍ଟି ହେଉଛି ବୋଲି ଯେଉଁ କମ୍ପ୍ଲେନ୍ ଆସୁଛି, ତାଙ୍କୁ ଜଗିବା ପାଇଁ ଜଣେ କମାଣ୍ଡର ରହିଛନ୍ତି ଫିଲ୍ଡରେ, ମନ୍ଦିର ଭିତରେ। ତାଙ୍କୁ ଆସିଷ୍ଟ କରିବା ପାଇଁ ଜଗନ୍ନାଥ ଟେମ୍ପଲର ପୋଲିସ ବାହିନୀ ରହିଛନ୍ତି। ଯେଉଁ କେତେ ଜଣ ମୁଷ୍ଟିମେୟ ସେବାୟତ ଦୁର୍ବ୍ୟବହାର ସୋକଲ୍ଡ କରାଯାଉଛି ବୋଲି କହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଜଗନ୍ନାଥ ଟେମ୍ପଲ ପୋଲିସ ହଉ କି କମାଣ୍ଡରଙ୍କ ତରଫରୁ କେବେ କୌଣସି ଆଲିଗେସନ ଦିଆଯାଉନାହିଁ। ଏବେ ଯେଉଁ ମହାରାଷ୍ଟ୍ରର ଅତିଥି ଆସିଥିଲେ, ଦୁର୍ବ୍ୟବହାର ଶିକାର ହେଲେ, ସିଏ ନିଜେ ଖୋଜି ଖୋଜି ଥାନାରେ ପହଞ୍ଚିଲେ, ଏଫଆଇଆର ଦେଲେ। ସେ ଏଫଆଇଆର ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ କାବୁ କରିପାରିନି।
ସାର୍, ୟାକୁ ଦୁର୍ବ୍ୟବହାର ବୋଲି କହିବା ନା ୟାକୁ ଆମେ ଶୋଷଣ ବୋଲି କହିବା ମନ୍ଦିର ଭିତରେ?
ଶୋଷଣ। ଦେଖନ୍ତୁ, ଶୋଷଣ କ'ଣ? ଶୋଷଣ
ମାନେ ମୁଁ ସାର୍ ଏଇ ପର୍ସପେକ୍ଟିଭରେ ଆପଣ ୟାକୁ ଦେଖନ୍ତୁ, ଆପଣ ଜଣେ ସେବାୟତ ହିସାବରେ ବା ଜଣେ ଭକ୍ତ ହିସାବରେ ମୁଁ ଯେତେବେଳେ ମନ୍ଦିରରେ ପ୍ରବେଶ କରୁଛି, ଜଣେ ସେବାୟତ ମୋ ଠାରୁ ଦାନ ବାବଦରେ କିଛି ଅର୍ଥ ଚାହୁଁଛନ୍ତି ଏବଂ ସେ ଅର୍ଥ ମୁଁ ତାଙ୍କୁ ଦେବାକୁ ପ୍ରସ୍ତୁତ ନୁହେଁ, ମୁଁ ତାକୁ ଦାନ ହୁଣ୍ଡିରେ ଦେବା ପାଇଁ ପ୍ରସ୍ତୁତ ଅଛି। ଏବଂ ସେଇଠାରେ ହିଁ ସବୁଠାରୁ ବଡ଼ କନଫ୍ଲିକ୍ଟ ତିଆରି ହୁଏ ଯେ ପ୍ରକୃତରେ ସେବାୟତ ମାନେ ସେହି ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଶୋଷଣ ଶବ୍ଦ ଆସିଯାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଦୁର୍ବ୍ୟବହାର ଶବ୍ଦଟି ଆସିଯାଇଥାଏ।
ଦେଖନ୍ତୁ, 95% ଲୋକ ଯେଉଁମାନଙ୍କର କମ୍ପ୍ଲେନ୍ ନାହିଁ, ଯେଉଁମାନଙ୍କର ପୈତୃକ ପଣ୍ଡା ଅଛନ୍ତି, ଯେଉଁମାନଙ୍କ ବିଶେଷ କରି ଓଡ଼ିଶା ବାହାରର ଲୋକ, ଅଧିକାଂଶ ଲୋକ ଖୁସି ହେଇ ପଣ୍ଡାଙ୍କୁ ଆଶୀର୍ବାଦ ଦେଇ ପଣ୍ଡାଙ୍କ ସହିତ ଭଲ ସମ୍ପର୍କ କରି ଆଜି ଯାଏଁ ମଧ୍ୟ ସମ୍ପର୍କ ଠିକ୍ ଚାଲୁଛି। ଯେଉଁ କେତେକ ବିଶେଷ କରି ଆମର ଓଡ଼ିଶାର ଲୋକମାନେ, ଯେଉଁମାନଙ୍କର ବିଶେଷ କେହି ପଣ୍ଡା ନାହାନ୍ତି, ସେମାନେ ଆସୁଛନ୍ତି, ତା ମଧ୍ୟରେ ମଧ୍ୟ ବି ଅନେକ ଲୋକ ଶାନ୍ତିରେ ଯାଉଛନ୍ତି, ଖୁସିରେ ଯାଉଛନ୍ତି। ଯେଉଁ କେତେ ଲୋକ କହୁଛନ୍ତି ଯେଉଁ ହୁଣ୍ଡିକି ଯେଉଁ ଟଙ୍କା ଯିବା କଥା, ସେ ଟଙ୍କାକୁ ସେମାନେ ବାଟମାରଣା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ଆଲିଗେସନ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ଗଲେ ଆମର ସେମାନେ ଯୋଉ ଆସୁଛନ୍ତି, ସେମାନେ କେବେ କାହା ପକେଟରୁ ଛଡେଇକିରି ନେଇଯାଉନାହାନ୍ତି କି କାହାକୁ କିଛି ଅସୁବିଧା କରୁନାହାନ୍ତି। ସମସ୍ତଙ୍କୁ କହୁଛନ୍ତି, ଯାହାକୁ ଧାର୍ମିକ ଭାବନାକୁ ଆଘାତ ଦେଇ ମତେ ପଇସା ଦେଲେ ମୋର ଏମିତି ପୁଣ୍ୟ ହବ, ତୋର ପୁଅର ମଙ୍ଗଳ ହବ, ଏଇ ସବୁ କଥା କହି ବୋଲିକିରି ସେମାନେ ପଇସା ନିଅନ୍ତି, କାରଣ ସେଇଟା ତାଙ୍କର ରାଇଟ୍, ସେଇ ଅନୁସାରେ ଚାଲିଛି।
କିନ୍ତୁ ସୁପ୍ରିମକୋର୍ଟ ଆଜି କହୁଛନ୍ତି ଏଇଟା କେବଳ ତାଙ୍କର ଅଧିକାର ନୁହଁ, ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଟଙ୍କା ଦେଇପାରିବ, ସେମାନଙ୍କୁ ମାସିକ ଦରମା ହିସାବରେ ଦିଆଯାଇ ପାରିବ ବା ତାଙ୍କର ଯାହା ପ୍ରାପ୍ୟ ରହୁଛି ସେ ପ୍ରାପ୍ୟ ତାଙ୍କୁ ଦିଆଯାଇ ପାରିବ, କିନ୍ତୁ ଏହାର ଅର୍ଥ ନୁହଁ ଯେ ସେମାନେ ଯୋଉଟା ଶ୍ରୀମନ୍ଦିରକୁ ଦାନ ଆକାରରେ ମିଳିବା କଥା ସେଟା ତାଙ୍କୁ ମିଳିବ ବା ସେବାୟତଙ୍କୁ ମିଳିବ।
ଦେଖନ୍ତୁ, ଶ୍ରୀମନ୍ଦିରରେ ଯାହା ପ୍ରୋଭିଜନ ରହିଛି, ଯୋଉ ଟଙ୍କାଟା ସେମାନେ ଆସିବା କଥା, ଅନ୍ନଦାନ ଆଟିକା ଟଙ୍କା, ସେଟା ପଣ୍ଡାମାନଙ୍କୁ ଆସିବା କଥା, ସେଟା ନିୟମରେ ଅଛି, ଶ୍ରୀମନ୍ଦିରର ପ୍ରିନ୍ସିପଲ ଭିତରେ ଅଛି। କିନ୍ତୁ ଯୋଉଟା ହୁଣ୍ଡିକି ଯିବା କଥା କି ପ୍ରଶାସନକୁ ଯିବ, ସେଟା ପ୍ରଶାସନକୁ ଯିବ। ଯୋଉମାନେ ହୁଣ୍ଡିରେ ପକେଇବେ, ସେଥିରୁ ପ୍ରଶାସନ ମାନେ ସେବାୟତ ମାନେ ନେଇଯାଉନାହାନ୍ତି। ଏଇ ଯୋଉ ସିଷ୍ଟମଟା ଚାଲିଛି, କିନ୍ତୁ ଘଟଣାଟା ହଉଛି ଏଇ ଯୋଉ ପ୍ରଶାସନିକ ଅପାରଗତା ଏତେ ଅସୁବିଧା ଏଇ ଷ୍ଟେଜକୁ ଆସିଲାଣି।
ସାର୍, ପ୍ରଶାସନିକ ଅପାରଗତା ନା ସେବାୟତଙ୍କର ମନମାନି ମଧ୍ୟ ସେଠି ରହିଛି?
ଦେଖନ୍ତୁ, ମନମାନି ଯୋଉ କଥା କହୁଛନ୍ତି, ମୁଁ ବାରମ୍ବାର କହୁଛି, 5% ଲୋକଙ୍କର ମନମାନି ଥାଇପାରେ, ତାଙ୍କୁ ଆୟତ୍ତ କରିବା ପାଇଁ ଏଣ୍ଟାୟାର ପୋଲିସ ବାହିନୀ, ଜେଟିପି ବାହିନୀ ମଧ୍ୟ ଫେଲିଓର ହେଉଛନ୍ତି।
ଓକେ ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବୋଧ ହୁଏ ଯଦି ମୁଁ ଭୁଲ ନ ହୁଏ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କର ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଆସିଛି ଯେ ଶ୍ରୀମନ୍ଦିର ପରିଚାଳନା ସଠିକ ଭାବରେ ହେଉନାହିଁ।
ନିଶ୍ଚିତ ଭାବରେ ଏଇ ଯେଉଁ ଟିପ୍ପଣୀ ଯାହା ଯାହା ସେ ଦେଇଛନ୍ତି, ଏହା ବଡ଼ ଉଦ୍ବିଗ୍ନତା ପ୍ରକାଶ କରିଛନ୍ତି ଏବଂ ସାରା ଭାରତବର୍ଷରେ ଶ୍ରୀମନ୍ଦିରକୁ ନେଇ ଯେ ଚର୍ଚ୍ଚା ହେଲାଣି, ଏ କଥା ଏଥିରୁ ବିଶେଷ ଭାବରେ ଆମେ ସମସ୍ତେ ଦେଖିପାରୁଛେ। କିନ୍ତୁ ଗୋଟିଏ କଥା ମୋର, ସୁପ୍ରିମକୋର୍ଟ ଏ ସମସ୍ତ ବ୍ୟବସ୍ଥା, କାରଣ ଜଗନ୍ନାଥ ମନ୍ଦିର ଅନ୍ୟ ସବୁ ଯେଉଁ ମନ୍ଦିରମାନଙ୍କ ସାଙ୍ଗରେ ସୁପ୍ରିମକୋର୍ଟଟାକୁ ତୁଳନା କରିଛନ୍ତି, ସେଥିରୁ ଆମେ ତାକୁ ଟିକେ ଭିନ୍ନ ଭାବରେ ଦେଖିବା।
ଆଚ୍ଛା
କାରଣ ଜଗନ୍ନାଥ ମନ୍ଦିରରେ ଆମେ ଯେଉଁମାନେ ଯାଇଛନ୍ତି ତା ଭିତରକୁ ଭକ୍ତ ବୋଲିକି ଆମେ ନ କହିକିରି ଆମେ ତାକୁ ଦର୍ଶନାଭିଳାଷୀ ବୋଲି କୁହାଯାଉ।
ଆଜ୍ଞା
କାରଣ ଭକ୍ତ ସାଲବେଗ ବାହାରେ ଛିଡ଼ା ହେଇଛି, ଭକ୍ତ ଦାସିଆ ବାହାରେ ଛିଡ଼ା ହେଇଛି, ଭକ୍ତ ଅନେକ ବାହାରେ ଛିଡ଼ା ହେଇଛନ୍ତି, କିନ୍ତୁ ଦର୍ଶନାଭିଳାଷୀ ମାନେ ଯେଉଁମାନେ ଦର୍ଶନ କରିବା ପାଇଁ ତାଙ୍କ ଭିତରକୁ ପ୍ରବେଶ କରିଛନ୍ତି, ଚକା ଆଖିକି ଦେଖିବେ, ସେ ଯାଇଛନ୍ତି।
ଆଜ୍ଞା
ଏବଂ ଏଠି ଯେଉଁ ପ୍ରଶାସନକୁ ଆମେ ଆଣିଲେ 60 ମସିହା ଯେଉଁ ଆଇନ, ନୂଆ ଆଇନ କରିବା ଫଳରେ ଯେଉଁ ଆଣିଛେ, ଆମେ ଏଗୁଡ଼ିକ ସବୁ ପ୍ରଥମେ ଦେଖିବା। ଏଥିରେ 5ଟି ସମ୍ପ୍ରଦାୟ ପୁରାପୁରି ଆ ଭିତରେ ରହିଛନ୍ତି ଏକକ ହେଇକିରି।
ଆଚ୍ଛା
ଗୋଟିଏ ହେଉଛନ୍ତି ସେବାକାରୀ ବା ସେବାୟତମାନେ, ସେଥିରେ ରାଜାଙ୍କ ଠାରୁ ଆରମ୍ଭ କରିକି ପର୍ଯ୍ୟନ୍ତ।
ଆଜ୍ଞା
ଯେଉଁ ପ୍ରଶାସନକୁ ଆମେ କହୁଛେ ଅପାରଗ ବୋଲିକିରି, ସେ ପ୍ରଶାସନ ପ୍ରଥମତଃ ଶଙ୍କରାଚାର୍ଯ୍ୟଙ୍କ ପାଖରେ ମଧ୍ୟ, ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଅଛି ତାର ଗୋଟେ ସେ ଅଛି କହିବାର ଅଛି, ଏବଂ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଉତ୍ତରଦାୟୀ ରହିଯାଉଛନ୍ତି।
ଆଜ୍ଞା
ସେ ପ୍ରଶାସନ ରହିଯାଉଛନ୍ତି, ଉତ୍ତରଦାୟୀ ରହିଯାଉଛନ୍ତି ମହାରାଜା ଗଜପତି ମହାରାଜାଙ୍କ ପାଖରେ। ସେ ପ୍ରଶାସନ ଉତ୍ତରଦାୟୀ ରହୁଛନ୍ତି, କାରଣ 12 ମାସରେ 13 ଯାତ୍ରା ଜଗନ୍ନାଥଙ୍କର ଏପରି କୌଣସି ଜାଗାରେ ହେଇନାହିଁ, କୌଣସି ମନ୍ଦିରରେ ଏପରି ନାହିଁ ଯାହା ମୋ ଜଗନ୍ନାଥ ମନ୍ଦିରରେ ରହିଛି।
ଆଜ୍ଞା
12 ମାସରେ 13 ଯାତ୍ରା ପାଳନ କରିବେ ଏବଂ 13 ଯାତ୍ରା ବିଧି ମୁତାବକ ଚାଲିବ, ସେବାୟତ ମାନଙ୍କର ସହଯୋଗ ନେଇକରି ପ୍ରଶାସନ କରିବ, ସେଥିପାଇଁ ବାଧ୍ୟ ଅଟେ।
ଆଜ୍ଞା ଆଚ୍ଛା,
ଏଣୁ ପ୍ରଶାସନର ଅନେକ ଅସହାୟତା ମଧ୍ୟ ରହିବ ସେବାୟତ ମାନଙ୍କ ପାଖରେ।
ତାହେଲେ ଆପଣଙ୍କର ଅର୍ଥ ହେଉଛି ଯେ ବର୍ତ୍ତମାନ ସମୟରେ କେହି କାହାକୁ ଛାଡ଼ି ପାରିବେ ନାହିଁ?
କେହି କାହାକୁ ଆମର ଜଗନ୍ନାଥଙ୍କର ସିଷ୍ଟମ ଯାହା ରହିଛି, କିନ୍ତୁ ତାରି ଭିତରେ ଆମେ କିଛି ସଂସ୍କାର ଆଣିପାରିବା।
ସାର୍, ଏଇ ସଂସ୍କାର ଆସିବା ଦରକାର। ବୈଷ୍ଣୋ ଦେବୀ, ସୋମନାଥ ଟେମ୍ପଲ, ସ୍ୱର୍ଣ୍ଣ ମନ୍ଦିର, ଅମୃତସର।
କହିଲି ପୁରା ବୈଷ୍ଣୋଦେବୀ, ସୋମନାଥ ଟେମ୍ପଲ, ମୁଁ ଏଗୁଡ଼ା ସବୁ ବୁଲିକିରି ଦେଖିକି ଆସିଛି।
ଆଜ୍ଞା,
ସେଠି ଗୋଟିଏ ଟେମ୍ପଲ, ଗୋଟିଏ ଠାକୁର। ମୁଁ ଯାଇଥିଲି ଏବେ ଅଳ୍ପ ଦିନ ତଳେ ସ୍ୱର୍ଣ୍ଣ ମନ୍ଦିର ଯାଇଥିଲି, ବଡ଼ ଶୃଙ୍ଖଳାର ସହିତ ଗଲୁ, ସ୍ୱର୍ଣ୍ଣ ମନ୍ଦିର ଭିତରେ ବୁଲିକିରି ଆଙ୍କୁ ଦେଇକିରି ଗ୍ରନ୍ଥ ସାହେବଙ୍କ ପାଖରେ ଦେଇକିରି।
ଶୃଙ୍ଖଳା ଶ୍ରୀମନ୍ଦିର ଆସିପାରିବ ନାହିଁ।
ଯେହେତୁ ଏଠି 33 କୋଟି ଦେବତା, ଆମେ ଯଦି ଲକ୍ଷ୍ୟ କରିବା, ଯାହା କହିଲେ ଆମେ ନେଇ ମନ୍ଦିର ପାଖରେ ଛାଡ଼ିଦେଲେ, ଯଦି ଅତି ମାତ୍ରାରେ ସବୁ ମନ୍ଦିର ଗୁଡ଼ିକୁ କନେକ୍ଟ କରିକିରି, କାରଣ ସମସ୍ତେ ଚାହାନ୍ତି ଚାରିକର ଯାକ ବୁଲିବେ, ବିମଳାଙ୍କ ମନ୍ଦିରକୁ ଯିବେ, ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ଭଗବତୀ ଭୁବନେଶ୍ୱରଙ୍କ ମନ୍ଦିରକୁ ଯିବେ, ଏ ସବୁ ମନ୍ଦିର ବୁଲିକି ଆସିବେ, ତା ଭିତରେ ଭିତରେ ପଶି ଯାଉଥିବେ, ନେଇକିରି ହାତ ମାରୁଥିବେ, କୋଉଠି ମୁକ୍ତି ମଣ୍ଡପରେ ହାତ ମାରୁଥିବେ, ତାଙ୍କ ମୁଣ୍ଡ ଲଗାଉଥିବେ, ଏ ସବୁ ବ୍ୟବସ୍ଥା ଗୁଡ଼ିକୁ ଚାହାନ୍ତି ଯେଉଁମାନେ ତା ଭିତରକୁ ଯାଆନ୍ତି, ଏ ସବୁ ବ୍ୟବସ୍ଥା ସହିତ ନିଜକୁ ସମ୍ପୃକ୍ତ କରାନ୍ତି।
ହଁ ଆଜ୍ଞା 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 ଆଚ୍ଛା,
ଏଣୁ ସେଇ ସବୁ ଦୃଷ୍ଟିରୁ ଏ ସବୁକୁ ଏକାଠି କରିକିରି ତା ଭିତରେ ଆମେ ଯଦି ସେଇଭଳିଆ ଶୃଙ୍ଖଳା ଆଣିପାରିବା ନାହିଁ, ମୁଁ ଆଜି ଦିନରେ ବି କହି ରଖେ କୋଉ ଭଳିଆ ବୈଷ୍ଣବ ଯେପରି ବୈଷ୍ଣୋଦେବୀ ରହିଛି, ଜଗନ୍ନାଥ ସୋମନାଥ, ହଁ, ସେଠି ଗୋଟିଏ ଠାକୁରଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦର୍ଶନ କରିବା ପାଇଁ କି ବା ଗୋଟିଏ ବସ୍ତାକୁ ଯାଉଛେ
ଯେଉଁଭଳି ଭାବରେ ବୈଷ୍ଣୋ ଦେବୀରେ, ଯେଉଁଭଳି ଭାବରେ ସୋମନାଥ ଟେମ୍ପୁଲରେ, ଯେଉଁଭଳି ଭାବରେ ସ୍ୱର୍ଣ୍ଣ ମନ୍ଦିରରେ ରହିଛି। ଓକେ, ତାହେଲେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆମେ ଏଭଳି ଗୋଟିଏ ଅନିଶ୍ଚିତତା ଭିତରେ ରହିଥିବା କି ଯେଉଁଠି ପ୍ରତ୍ୟେକ ସମୟରେ ଭକ୍ତମାନଙ୍କ ଉପରେ ଯୋଉ ୱାର୍ଡ ବ୍ୟବହାର କରାଯାଇଛି, ବୋଧେ ଏ ୱାର୍ଡ ସବୁଠାରୁ ଖରାପ ଶବ୍ଦ ହିସାବରେ ଆଜି ଉଚ୍ଚାରଣ କରାଯାଉଛି, ଶୋଷଣ।
ନା। ଶୁଣନ୍ତୁ, ମୁଁ କାଲି ମୁଁ ପୁଣି ଆସୁଛି, ମୁଁ କାଲି ନିଜେ ଠାକୁରଙ୍କୁ ଦର୍ଶନ ବହୁ କଷ୍ଟରେ କରିପାରୁନଥିଲି, ଫେରି ଆସୁଥିଲି, ଜଣେ ମୋତେ ଦେଖିଲେ ବୋଲିକିରି, କାରଣ ସେ ଏତେ ଯେଉଁ ଗଳି ଭିତରେ ଠେଲା ଭିତରେ 3:30 4ଟା ବେଳେ, 4ଟା 4:30 5ଟା ବେଳେ ସାଣ ମେଲା ହେଇଗଲା।
ହଁ
ମୁଁ ଯେତେବେଳେ ଯାଉଛି ସେ ଠେଲା ଭିତରେ ପଶି ଆସିଲି, ଆଇଲା ବେଳକୁ ଦେଖୁଛି ଗୋଟେ କୁନି ଛୁଆଟିକୁ, କୁନି ଛୁଆଟି 3 ମାସ 4 ମାସ କି 5 ମାସ ଏଇ ଛୁଆଟି ହବ, ତାକୁ କାଖେଇକିରି ସେ ସ୍ତ୍ରୀ ଲୋକଟି ସେ ଭିତରେ ଅଛି, ତା ସ୍ୱାମୀ ବି ଅଛନ୍ତି, ଆଉ କିଏ ସବୁ ଅଛନ୍ତି, ଛୋଟ ଛୁଆଟି ବି ଅଛି, ଏ କଥା ମଧ୍ୟ ନେଇକି ତା ଭିତରେ ଯାଉଛନ୍ତି।
ଆଜ୍ଞା
ଏଇ ଯୋଉ ଠେଲାପେଲା, ଏଇ ଯୋଉ କାରବାର ହଉଛି, ତା ଭିତରେ ଯାଉଛନ୍ତି, ଏଥିରେ ଆମେ ସମସ୍ତେ ଆମର ଭାଗିଦାରିତା ମଧ୍ୟ ଅଛି। ଆମେ କେତେ ଯିବା ବା କୋଉଠି ରହିବା, କେମିତି ଭାବରେ ନିଜକୁ ଠେଲାପେଲା ଭିତରୁ ବଞ୍ଚେଇ ରଖିବା।
ସାର୍, ଏଇଟା ଗୋଟେ ଦିଗ ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ମହାରାଷ୍ଟ୍ର ଘଟଣାକୁ ନେଇ ଯୋଉଟାକୁ ଆଜି ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି, ସେଇ ଘଟଣା ଏଇ ଘଟଣା ସହିତ ହୁଏତ ସାମଞ୍ଜସ୍ୟ ନଥାଇପାରେ ବା ସମନ୍ୱୟ ନଥାଇପାରେ।
ମୁଁ ମନା କରୁନାହିଁ, 4 ଜଣ 5 ଜଣ ସେବାୟତ ବା କିଛି ସେବାୟତ ଯେ ବ୍ୟବହାର ଖରାପ କରୁନାହାନ୍ତି ଏକଥା ଜମା କେହି କହିବେ ନାହିଁ।
ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣଙ୍କ ହିସାବରେ ମନ୍ଦିର ଭିତରେ କିଛି ଏଭଳି ଘଟଣା ଚାଲୁଛି କି ଯାହାକୁ ନେଇ ଆଜି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ଆର ଗୋଟିଏ ବହୁତ କିଛି ପରିବର୍ତ୍ତନ ଆସିବା ଦରକାର, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଗୋଟେ କମିଟି ଗଠନ କରାଯାଉ, ଯୋଉ କମିଟି ଅନୁଧ୍ୟାନ କରିବ ଯେ ମ୍ୟାନେଜମେଣ୍ଟ ସ୍କିମ୍ ଅନ୍ୟ ମନ୍ଦିରରେ କେମିତି ଅଛି, ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ କେମିତି ଅଛି, ସେବାୟତଙ୍କ ପକେଟକୁ ଟଙ୍କା ନୁହେଁ, ହୁଣ୍ଡିକୁ ଟଙ୍କା ଯିବ ଏବଂ ଅଧିକାରୁ ଅଧିକା ସିସିଟିଭି ଲଗାଯିବ ଏବଂ ସେଇ ସିସିଟିଭିକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ଅନୁଧ୍ୟାନ କରିବ ଆଉ ତା ରିପୋର୍ଟ ଜିଲ୍ଲା ଜଜଙ୍କ ପାଖକୁ ଆସିବ।
ମୁଁ କହିବି ନାହିଁ ବା ଦାମୋଦରୀ ପ୍ରଧାନ ଯିଏ ଅଛନ୍ତି ସେ ମଧ୍ୟ ମନା କରିବେ ନାହିଁ।
ସୋ ପୁରାପୁରି ଯଦି ଦେଖିବାକୁ ପଡ଼ିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଜଜମେଣ୍ଟର କପିକୁ ଅନୁଧ୍ୟାନ କଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଶ୍ରୀମନ୍ଦିର ପରିଚାଳନାକୁ ନା ସେବାୟତ ମାନେ ସଠିକ ଢଙ୍ଗରେ ଆଗକୁ ନେଉଛନ୍ତି ନା ପ୍ରଶାସନିକ ଅଧିକାରୀ ବା ଶ୍ରୀମନ୍ଦିର ପ୍ରଶାସନ ଆଗକୁ ସଠିକ ଭାବରେ ନେଉଛି।
ଦେଖନ୍ତୁ, ସେ ଜଗନ୍ନାଥ ମନ୍ଦିର ଗୋଟେ ହଉଛି ଲାଇଫ ଟେମ୍ପୁଲ। ଏଇ ମନ୍ଦିରକୁ କାହା ସାଙ୍ଗରେ ତୁଳନା କରିବା ମଧ୍ୟ ତୁଳନୀୟ ନୁହେଁ। ଯୋଉମାନେ କହୁଛନ୍ତି ତିରୁପତି ବୈଷ୍ଣବ ଦେବୀ, ମୁଁ ତାଙ୍କୁ ପଚାରିବି ଯେ ତିରୁପତି ଠାକୁରଙ୍କର କେତେଟା ହାତ ଆଉ ସେ ହାତରେ କଣ କଣ ଧରିଛନ୍ତି? ଗୋଇନ୍ଦା କରିକି ଗୋଟେ ଦେବେ, ଆପଣଙ୍କ ବେକରେ ଦେବେ, ସେଠୁ ବାହାରିକି ଲୋକ ଯିବେ। ଟେମ୍ପୁଲର ଯୋଉମାନେ ସବୁ ଅଛନ୍ତି ସେଠି ଗୋଟେ ସେକେଣ୍ଡ ଆପଣ ଠାକୁରଙ୍କୁ ଦର୍ଶନ ମଧ୍ୟ କରିପାରିବେନି। ଘଟଣା ହଉଛି କଣ, ଏଇଟା ଯେହେତୁ ଲାଇଫ ଟେମ୍ପୁଲ, ଏଠି ସବୁବେଳେ ନୀତି କାନ୍ତିରେ ସବୁବେଳେ ଚାଲିଛି। ଏଠି ଜଗନ୍ନାଥଙ୍କୁ ସମସ୍ତେ ମିଶିକିରି ପୂଜା ଅର୍ଚ୍ଚନା କରନ୍ତି। ଗୋଟେ ମାଳିରେ ଯେମିତି ସବୁ ଗୁଡ଼ିକ ଗୁନ୍ଥି ହେଇକି ଅଛନ୍ତି ଗୋଟେ ସୂତାରେ, ସେମିତି ସମସ୍ତ ସେବାୟତ ମାନେ ଏଠି ଜଗନ୍ନାଥଙ୍କ କାର୍ଯ୍ୟ କରିବାକୁ ବ୍ୟଗ୍ର। ଦ୍ୱିତୀୟ ଜିନିଷ ହଉଛି, ଆପଣ ଯୋଉ କେବଳ କହୁଛନ୍ତି ମହାରାଷ୍ଟ୍ର, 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 ଆପଣଙ୍କର ପା ସେଠି ଲାଗିଛି ସିସିଟିଭି। ଆପଣ କାହିଁ ସିସିଟିଭି କୁ ଇନକ୍ୱାରି କରୁନାହାନ୍ତି, ଇନଭେଷ୍ଟିଗେସନ କରୁନାହାନ୍ତି? ସେ ସିସିଟିଭିରେ କୌଣସି ଲୋକ କହିଲେ କିଏ ସେ କଲପ୍ରିଟ, କିଏ ସେ ଭୁଲ କରିଛି, କିଏ ସେ ଠିକ କରିଛି, କିଏ ସେ, ତାକୁ ସିସିଟିଭି କି ଅନୁଧ୍ୟାନ କରାଯାଉ। ଅନୁଧ୍ୟାନ କରିକିରି ଆକ୍ଚୁଆଲ ସିଏ ଠିକ କହୁଛନ୍ତି କି ସେବାୟତ ଠିକ ଭୁଲ କହୁଛନ୍ତି, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଯେହେତୁ ବର୍ଷେ କାଳ ଲାଗିଲାଣି ସିସିଟିଭି, ପ୍ରତି ଫୋର୍ଟନାଇଟ ରେ ଆପଣ ସିସିଟିଭି ଦେଖୁନାହାନ୍ତି ଆଜ୍ଞା? ଏଭଳି ମଧ୍ୟ କିଛି ନଜିର ଆସିଛି, ସେବାୟତ ମାନେ କିଛି ଗଣ୍ଡଗୋଳ କରୁଛନ୍ତି, ଏଭଳି ମାନେ କିଛି ଅଛନ୍ତି।
ଆମେ ପରିଚାଳନାରେ ଗୋଟେ ବଡ ଧରଣର ସଂସ୍କାର ଆଣିପାରିବା କି? ବର୍ତ୍ତମାନ ସମୟରେ ହାଇ ଟାଇମ୍ ଯେ ଆମେ ପରିଚାଳନାରେ ସଂସ୍କାର ଆଣିବା ଦରକାର, ଯୋଉ ସଂସ୍କାର ହୁଏତ ଶ୍ରୀମନ୍ଦିର ପ୍ରଶାସନରେ ହେଉଥିବା ବା ଶ୍ରୀମନ୍ଦିର ଭିତରେ ହେଉଥିବା ତମାମ ଅନିୟମିତତାକୁ ରୋକିବାରେ ସଫଳ ହେବ, ଯାହାର ଆୟମାରମ୍ଭ ବର୍ତ୍ତମାନ ସମୟରେ କରାଯାଉଛି ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ।
ଦେଖନ୍ତୁ, ସଂସ୍କାର ତ ବର୍ତ୍ତମାନ ସଂସ୍କାର କରିବା ପାଇଁ ବହୁତ କମିଟି ହେଲାଣି, ସଂସ୍କାର ମଧ୍ୟ ଯେକୌଣସି ମଧ୍ୟ ହଉଛି, ଧୀରେ ଧୀରେ ମଧ୍ୟ ଡେଭଲପ ହଉଛି। ତେଣୁ ସେବାୟତ ମାନଙ୍କର ସଂସ୍କାର, ସେବାୟତ ମାନଙ୍କର ଯୋଉ ସଂସ୍କାର କରିବା ପାଇଁ କଣ କରିବା ପାଇଁ କିଭଳି ଭାବରେ କରାଯିବ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଗନ୍ନାଥ ଟେମ୍ପଲ ଆକ୍ଟ ଚାଲିଛି, ସରକାର ମଧ୍ୟଙ୍କର ଦ୍ଵାରା ଏଇ ଜଗନ୍ନାଥ ଟେମ୍ପଲ ଆକ୍ଟରେ ମନ୍ଦିର ପରିଚାଳିତ, ତେଣୁ ଆମେ ଅନ୍ୟ ମନ୍ଦିର ସାଙ୍ଗରେ ଇଏ ମନ୍ଦିର ତୁଳନୀୟ ନୁହଁ। ତେଣୁ ଯିଏ କଣ କରିଛି, ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯୋଉ ପ୍ରକାର ପରିସ୍ଥିତିରେ ଯଦି ସେବାୟତ ମାନଙ୍କର ଉପରେ ରୋକ ଲଗାଯିବ, ସେବାୟତ ମାନେ କିଭଳି ଭାବରେ ଚଳିବେ, ସେବାୟତ ମାନଙ୍କ ପାଇଁ ବ୍ୟବସ୍ଥା କଣ ଅଲ୍ଟରନେଟିଭ କରାଯାଇ ପାରିବ, ତାପରେ
ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦେବା ପାଇଁ ସଠିକ ଭାବରେ ଏଇ କପିରେ ମଧ୍ୟ ଉଲ୍ଲେଖ ରହୁଛି ଯେ ସେବାୟତ ମାନେ ତାଙ୍କର ପ୍ରକୃତ ପ୍ରାପ୍ୟ ପାଇବେ।
ଭଲ କାମ ଉପରେ କୌଣସି କିଛି ଗୋଟେ ରିଆକ୍ସନ ନାହିଁ, କିନ୍ତୁ କଣ କି ଗୋଟେ ଖରାପ କଥାଟା କହିଲା, ସେଟା ଇମିଡିଏଟ ସ୍ପ୍ରେଡ କରି ଯାଉଛି। ଭଲ, ଯେହେତୁ ସୁପର ସାଇକ୍ଲୋନ ସମୟ, ଆପଣ ମାନେ ଘରୁ ବାହାରି ନଥିବେ, ସେ ସମୟରେ ସେବାୟତ ମାନେ ଘର ଦ୍ୱାର ଛାଡି ଆସି ଠାକୁରଙ୍କର ନୀତି ବିଳମ୍ବ କରିଛନ୍ତି କି?
କିନ୍ତୁ ଏହାର ଅର୍ଥ ନୁହେଁ ଶୀତ ପ୍ରତିହାରୀ, ମୁଁ ଆପଣଙ୍କର ଏଇ ଯୁକ୍ତି ସହିତ ଏଥିପାଇଁ ଏକମତ ହଉନାହିଁ। ଏହାର ଅର୍ଥ ନୁହେଁ ଯେ ଶ୍ରୀମନ୍ଦିର ଭିତରେ ଯେତେବେଳେ ସଂସ୍କାର ଅଣାଯିବ, ଅତୀତର ତମାମ ଉଦାହରଣକୁ ଆମେ ଆଖି ଆଗରେ ରଖି ସେଥିରୁ ବଞ୍ଚିବାକୁ ଉଦ୍ୟମ କରିବା କି?
ନାଇଁ, ନିଶ୍ଚିତ ଭାବରେ ଯାହା ସରକାର ନିୟମ କରିବେ ତାକୁ ମାନିବାକୁ ସମସ୍ତେ ବାଧ୍ୟ। ଯାହା ସରକାର ନିୟମ, ଯେହେତୁ ବର୍ତ୍ତମାନ ଦେଖନ୍ତୁ ଚାବି ହଜିବା ପ୍ରସଙ୍ଗ, ଏଇ ଯୋଉ ଚାବି ହଜି ଯାଇନି, କୋଟି କୋଟି ହିନ୍ଦୁ ମାନଙ୍କର ଆରାଧ୍ୟଙ୍କର ହୃଦୟରେ ଚାବି ହଜି ଯାଇଛି। ବର୍ତ୍ତମାନ ହୃଦୟରେ ଚାବି
ମ୍ୟାଡାମ ସୁଲୋଚନା ଦାସଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ମୁଁ ଗୋଟେ ମିନିଟ ଭିତରେ ଆପଣଙ୍କ ପାଖକୁ ଫେରୁଛି, ଆଲୋଚନାକୁ ଆଗକୁ ବଢାଇବା। ମ୍ୟାଡାମ ସୁଲୋଚନା ଦାସ, ପ୍ରଶାସନିକ ଅଧିକାରୀ, 1960 ଯୋଉ ଆଇନ ଅନୁସାରେ ବର୍ତ୍ତମାନ ସମୟରେ ଚାଲୁଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ 1952 ଆଧାରରେ ପରିଚାଳନା ସଠିକ ଭାବରେ ଚାଲୁନାହିଁ, ଏଇ କମ ସେ କମ ଏଇ ପଏଣ୍ଟ ଆଜିର ଦିନରେ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଯୋଉ କଥା ପ୍ରତିହାରୀ ବାବୁ କହିଲେ, ଇଏ ଶ୍ରୀ ଜଗନ୍ନାଥ ଟେମ୍ପୁଲ ହେଉଛି ଗୋଟେ ଅନନ୍ୟ ଟେମ୍ପୁଲ। ଆପଣ ତାକୁ କମ୍ପେୟାର କରିପାରିବେନି ଅଲଗା ଦେଶର ଅଲଗା ଟେମ୍ପୁଲ ସହିତ। ଏଠି ସେ ଯୋଉ କଥା କହୁଛନ୍ତି, ଇଏ ଗୋଟେ ଲାଇଭ ଟେମ୍ପୁଲ। ଆଉ ଏଠି ଯୋଉଭଳି ଭାବରେ ନୀତିକାନ୍ତି ଠାକୁରଙ୍କର ହୁଏ, ଯୋଉଭଳି ଭାବରେ ସକାଳୁ ଆପଣ ଦେଖିବେ ରାତି ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ, ଠାକୁରଙ୍କ ଶୋଇବା ପର୍ଯ୍ୟନ୍ତ ଯୋଉଭଳି ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯାଏ, ବିଭିନ୍ନ ନୀତିକାନ୍ତି ହୁଏ, ଏଇଟା ଆଉ କୋଉଠି ଦେଖିବାକୁ ମିଳେନି। ଆଉ ଏଇଟା ଗୋଟେ ଗୋଟେ ପୁରାତନ ମନ୍ଦିର, ଆର ଯୋଉ ସ୍ପେସ୍ କଥା ଯଦି କହିବା, ଆର ଅନେକ ଅନେକ ଆମ ପାଖରେ ଶୁଣନ୍ତୁ, ଲିମିଟେସନ୍ସ ରହିଛି, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ଆର ଯୋଉ ଗୋଟେ ପରିବେଶ, ମନ୍ଦିରରେ ଭକ୍ତମାନଙ୍କର ପୂଜାର୍ଚ୍ଚନା ପାଇଁ ଯୋଉ ଗୋଟେ ଆଧ୍ୟାତ୍ମିକ ପରିବେଶ ଦରକାର, ଯୋଉ ପରିବେଶ କଥା ଯାହାକୁ ନେଇକି ଆଜି ପ୍ରଶ୍ନବାଚୀ ଉଠୁଛି, ସେ ପରିବେଶ ଗୋଟେ କ୍ରିଏଟ କରିବା ପାଇଁ ଏଠି ଗୋଟେ ସମ୍ମିଳିତ ଉଦ୍ୟମ ଦରକାର।
ଠିକ ଅଛି। ଆପଣ religious ଦିଗକୁ ଯାଆନ୍ତୁ ନାହିଁ।
କେବଳ ପ୍ରଶାସନ ଚାହିଁଲେ କରିପାରିବନି କି ଏଠି ସେବାୟତ, ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ, ଆପଣଙ୍କର ଇଭିନ୍ ଭକ୍ତଙ୍କର ମଧ୍ୟ ଗୋଟେ ଅବଦାନ ରହିବା ଦରକାର। ସମସ୍ତଙ୍କର ମିଳିତ ସହଯୋଗରେ ହିଁ ଏଇଟା ସମ୍ଭବ ହେଇପାରିବ। କାହିଁକି ହେଇପାରିବନି? ଅଲଗା ମନ୍ଦିରରେ ଯଦି ଆପଣ ଦେଖନ୍ତୁ, ଅଲଗା ମନ୍ଦିରରେ, ହଁ ମୁଁ ମାନୁଛି, ବୈଷ୍ଣବ ଦେବୀ କଥା କୁହନ୍ତୁ ବା ଅଲଗା ଯେକୌଣସି ମନ୍ଦିର କଥା, ଏଠି ଏକ୍ଜାମ୍ପଲ ଦିଆଯାଉଥିଲା ସ୍ୱର୍ଣ୍ଣ ମନ୍ଦିର କଥା କୁହନ୍ତୁ, ତାଙ୍କର ଗୋଟିଏ ଗୋଟିଏ ଠାକୁର ଏବଂ ଆପଣଙ୍କୁ ଯଦି ଲାଇନରେ ଯାଇକି ଆପଣ ସେଠି 2 ମିନିଟ ବି ଛିଡା ହେଇପାରିବେନି, ଜଷ୍ଟ ଖାଲି ଠାକୁର ଦର୍ଶନ କରିବେ, ବାହାରିବେ, ଏମିତି କରିକି ମଧ୍ୟ ସେଠି ଗୋଟେ ଶୃଙ୍ଖଳିତ ୱେରେ ପୂଜା ଅର୍ଚ୍ଚନା ହେଇପାରୁଛି। ଏଠି କାହିଁକି ହେଇପାରୁନି?
ସେଇ ଶୃଙ୍ଖଳା ଆମେ ଆଣିପାରିବା?
ନାଇଁ, ଏଠି ମୁଁ ପା କହୁଛି, ଆପଣ ଦେଖନ୍ତୁ, ଏଠି ଯୋଉଭଳି ଭାବରେ, ଏଠି ମୋ କହିବା କଥା, ଏଟା ଗୋଟେ ସମ୍ମିଳିତ ଉଦ୍ୟମ ଦରକାର। ଆପଣ ଯଦି ସେବାୟତ ମାନେ, ମୋ କହିବା କଥା, ସେବାୟତ ମାନେ ଅନେକ ସମୟରେ ମଧ୍ୟ ଆସୁଛି।
କାହା ତରଫରୁ ସହଯୋଗର ଅଭାବ ରହୁଛି?
ନାଇଁ, ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ।
ମ୍ୟାଡାମ, ଆପଣ କହୁଛନ୍ତି ସହଯୋଗ ଆବଶ୍ୟକ, ସହଯୋଗ କାହା ତରଫରୁ ଅଭାବ ରହୁଛି?
ନାଇଁ, ନାଇଁ, ସହଯୋଗ ସମସ୍ତଙ୍କ ତରଫରୁ, ଇଭିନ୍ ସେବାୟତ ଯୋଉ କଥା କୁହାଯାଉଛି, ସେବାୟତଙ୍କ ତରଫରୁ ଅନେକ ସମୟରେ ଆସୁଛି। ଆମେ ଯେତେବେଳେ ଲୋକଲୋଚନକୁ ଆସୁଛି ଏଇସବୁ ଘଟଣା, ଆମେ ଦେଖୁଛୁ, ଗଣମାଧ୍ୟମରେ ବି ଦେଖୁଛୁ, ଅନେକ ଭକ୍ତ ଆସିକି ଅଭିଯୋଗ ମଧ୍ୟ କରୁଛନ୍ତି। ସେମାନଙ୍କ ପାଖରୁ ଯୋଉଭଳି ଭାବରେ ସହଯୋଗ ମିଳିବା କଥା, ସେବାୟତ ମାନଙ୍କ ପକ୍ଷରୁ ଯୋଉଭଳି ଭାବରେ ସହାନୁଭୂତି ମିଳିବା କଥା, ଗୋଟେ ଭକ୍ତକୁ ଦର୍ଶନ ଦେଖେଇ କରେଇବାରେ ଯୋଉଭଳି ଭାବରେ ତାଙ୍କର ସାହାଯ୍ୟ ମିଳିବା କଥା, ଅନେକ ସମୟରେ ମିଳୁନି। ସେ ପଇସା ପାଇଁ ହଉ ବା ଅଲଗା କୌଣସି କାରଣ ପାଇଁ ହଉ, ଅନେକ ସମୟରେ ସେମାନଙ୍କୁ ମିସବିହେଭ ହଉଛନ୍ତି। ଆଉ ସେ କଥା ମଧ୍ୟ ବାହାରକୁ ଆସୁଛି।
କିନ୍ତୁ ତା ଉପରେ କଟକଣା ଲଗାଇବାର ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର।
ଯୋଉଥିପାଇଁ ଆମେ ସମସ୍ତେ ନାଇଁ, ଯୋଉଥିପାଇଁ ଆମେ ସମସ୍ତେ ଲଜ୍ଜିତ। ଏଠି ଆଡମିନିଷ୍ଟ୍ରେସନକୁ ଦାୟୀ କରୁଥିଲେ ଆମର ଦାମୋଦର ବାବୁ। ମୁଁ ଟିକେ ଆପଣଙ୍କୁ କହିବାକୁ ଚାହୁଁଛି, ଆଡମିନିଷ୍ଟ୍ରେସନ ଆଜି ନୁହେଁ, ଆମେ ତ ଆଜି ଖୁସି ହେଲୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଆଜି ଏ କଥାକୁ ନେଇଛନ୍ତି କଗ୍ନିଜେନ୍ସକୁ ଆଉ ଏଟାକୁ ବାହାରକୁ ଆଣିଛନ୍ତି, ଅର୍ଡର ଦେଇଛନ୍ତି। କିନ୍ତୁ ଏ କଥା ଆଡମିନିଷ୍ଟ୍ରେସନ ବହୁତ ଆଗରୁ, ଆପଣ ଦେଖନ୍ତୁ, ଏଠି ସେବାୟତ ମାନଙ୍କର ଆଚାର ବ୍ୟବହାରରେ ସଂସ୍କାର ଆଣିବା ପାଇଁ କରାଗଲା, ଅନେକ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି। ଆପଣଙ୍କର ଯୋଉ ଅନୁଭବ ଯାତ୍ରା, ଏଇ ଯୋଉ ମନ୍ଦିର ଗୁଡାକୁ ସବୁ ପଠାଯାଉଛି, ଆପଣ ଦେଖିବେ ସେବାୟତ ମାନଙ୍କୁ, ନାଇଁ, ଅନେକ ବଢିଛି, ଅନେକ ଭଲ ହେଇଛି।
କିନ୍ତୁ ରେଜଲ୍ଟ କଣ ହଉଛି?
ତା ଭିତରେ ଦେଖନ୍ତୁ, 100 ଲୋକ ଅଛନ୍ତି, ତା ଭିତରେ ଯଦି କିଏ ଜଣେ ଦି ଜଣ କିଏ ଖରାପ ହେଇକି କେତେବେଳେ ଖରାପ କାମ କରୁଛନ୍ତି କି ବା ମିସବିହେଭ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତ ଦୁଃଖ ପ୍ରକାଶ କରୁଛୁ, ତାକୁ ଇରାଡିକେଟ କରିବା ପାଇଁ ମଧ୍ୟ ସରକାର କାମ ନେଉଛନ୍ତି।
କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ଶ୍ରୀମନ୍ଦିର ପ୍ରଶାସନର ରହିଛି, ଯେଉଁ କଥା ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ପ୍ରଥମରେ କହିଲେ।
ଆପଣ ଦେଖନ୍ତୁ, 2016ରେ ନାଇଁ, 2016 ନୀଳାଦ୍ରି ବିଜୟରେ ଯୋଉ ଘଟଣା ହେଇଥିଲା, ସେ ଘଟଣା ପରେ ଯେତେବେଳେ ବିପି ଦାସଙ୍କର କମିଶନ ବସିଲା, ସେ କମିଶନ ଦୁଇଟି ଇଣ୍ଟରିୟମ ରିପୋର୍ଟ ମଧ୍ୟ ଦେଇଛି। ଇଣ୍ଟରିୟମ ରିପୋର୍ଟରେ ବି ଗୋଟେ ଜିନିଷ ରାଜ୍ୟ ସରକାର ମଧ୍ୟ ତାକୁ ମାନି ନେଲେଣି, ଯେତେବେଳେ ମନ୍ଦିର ପ୍ରଶାସନ ସହିତ ମିଶିକି, ଯୋଉଥିରେ କି ଆପଣ ଭିତରକୁ ଯାଇପାରିବେନି, ଆପଣ ଗର୍ଭଗୃହ କଥା କୁହନ୍ତୁ ବା ଯୋଉଭଳି ଭାବରେ ଗୋଟେ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରାଯାଉଛି।
ଠିକ ଅଛି, କିନ୍ତୁ ମ୍ୟାଡାମ ସୁଲୋଚନା ଦାସ, ଯୋଉଠି ବିଶୃଙ୍ଖଳା ହୋଇଛି, ସେ ବିଶୃଙ୍ଖଳା ଉପରେ ଲଗାମ ଲଗାଇବାର ଦାୟିତ୍ୱ ହେଉଛି ପ୍ରଶାସନର। ପ୍ରଶାସନ ଯଦି ସେଠି ଲଗାମ ଲଗାଇବ ନାହିଁ ବା ସେଠି ଯଦି ସବୁ କିଛିକୁ ଶୃଙ୍ଖଳିତ କରିବାକୁ ଉଦ୍ୟମ କରିବ ନାହିଁ, ବରଂ ପ୍ରଶାସନ ଯଦି ଚେଷ୍ଟା କରିବ ଯେ ପ୍ରତ୍ୟେକ ସମୟରେ ସବୁ କିଛି ଠିକଠାକ ହେଇଯାଉ, ପ୍ରଶାସନ ଉପରେ ପ୍ରଶ୍ନବାଚୀ ତିଆରି ନ ହଉ, ଲାଇକ୍ ରଥଯାତ୍ରା ଆସୁଛି, ରଥଯାତ୍ରାରେ ସବୁ କିଛି ଟାଇମଲି ହେଇଯାଉ, ରଥ ଯାଇ ଲାଗିଯାଉ, ପଳେଇ ଆସୁ, ସୁନାବେଶ ସରିଯାଉ, ନୀଳାଦ୍ରି ବିଜେ ହେଇଯାଉ, ଆମ କାମ ସରିଗଲା। ଏଇଟା କେବଳ ପ୍ରଶାସନର କାମ ନୁହେଁ। ପ୍ରଶାସନର କାମ ହେଉଛି ତମାମ ଜିନିଷ ଗୁଡ଼ିକୁ ଗୋଟେ ଅର୍ଡରରେ ରଖିବା। ଯେଉଁ କଥା ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ପ୍ରଥମରେ କହିଲେ, ଯଦି ଜଣେ ମହାରାଷ୍ଟ୍ରର ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରାଗଲା, ସେଠି ଜଣେ ଜେଟିପି ରହୁଛନ୍ତି, ସେଠି ଜଣେ କମାଣ୍ଡର ରହୁଛନ୍ତି, ନୀତି ପ୍ରଶାସକ ରହୁଛନ୍ତି, ତାଙ୍କ ଉପରେ ପ୍ରଶାସକ ବି ରହୁଛନ୍ତି। ଏଇ ତମାମ ଅଧିକାରୀ ରହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ ପର୍ଟିକୁଲାର କେସରେ କ'ଣ ହେଲା? ସମସ୍ତେ ଚୁପ୍। ଏଇ ଘଟଣା ହିଁ ସେବାୟତଙ୍କ ମନରେ ଗୋଟେ ଆଶ୍ୱାସ ତିଆରି କରୁଛି ବା ସେମାନଙ୍କ ମନରେ ସାହସ ଦଉଛି, ସେମାନେ ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି।
ଦେଖନ୍ତୁ, ପ୍ରଶାସନ କେବେ ମଧ୍ୟ ଚାହେଁନି ଯେ ଭକ୍ତମାନେ ଯିଏ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆସିଛନ୍ତି, ସିଏ ଅପମାନିତ ହେଇକି ଯାଆନ୍ତୁ ବା ତାଙ୍କ ଯୋଉ ୱାର୍ଡ ଆଜି ୟୁଜ୍ କରାଯାଇଛି, ଶୋଷଣ, ଆମେ ସମସ୍ତେ ଲଜ୍ଜିତ ସେ।
ଏକ୍ସପ୍ଲୋଇଟେଟିଭ।
ହଁ, ଏକ୍ଜାକ୍ଟଲି। ଆପଣଙ୍କର ଏଇଠି ଆପଣ ମହାରାଷ୍ଟ୍ର କଥା କାହିଁକି ଯାଉଛନ୍ତି? ଏଇଠି ପ୍ରତିଭା ରାୟ କ'ଣ କହୁଥିଲେ? ଏଇଠି ଅନେକ ମହିଳା, ଅନେକ, ଖାଲି ମହିଳା ନୁହନ୍ତି, ଅନେକ ଭକ୍ତ ଆପଣ ଯଦି ଦେଖିବେ ଅସନ୍ତୁଷ୍ଟ।
ହେଇକି ଆସନ୍ତି, ମନ୍ଦିର ଯାଆନ୍ତି ଠାକୁର ଦର୍ଶନ ପାଇଁ, ଅଥଚ ସେଠି ଠାକୁର ଦର୍ଶନ କରିବା ସହିତ ମନରେ ବହୁ ଅସନ୍ତୋଷ, ବହୁ କ୍ଷୋଭ ନେଇକି ଫେରନ୍ତି। କାହିଁକି ନା ଆମେ ସେଠି ଗୋଟେ କଞ୍ଜେନିଆଲ ଆଟମୋସ୍ଫିୟର କ୍ରିଏଟ କରିପାରନ୍ତି ନାହିଁ ବା ଠାକୁରଙ୍କୁ ପୂଜା କରିଲା ଭଳିଆ। ତେଣୁ ଏଥିପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ପ୍ରଶାସନଙ୍କର ମଧ୍ୟ ଆହୁରି ଦାୟିତ୍ୱ ରହିବା ଦରକାର ଯେତିକି ହଉଛି। ଆମେ ତ ସେଠି ଶୁଣନ୍ତୁ, ସେଠି ଗୋଟେ ହଉଛି ଆପଣ ସେବାୟତଙ୍କ ସହିତ ମିଶିକି ପ୍ରଶାସନ, ସେବାୟତ ଏବଂ ଆଉ ଯୋଉମାନେ ସେଠି ରହୁଛନ୍ତି, ଯୋଉମାନେ ବିଭିନ୍ନ ବିଭାଗରେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କୁ କିଛି ନା କିଛି କାମ କରିବାର ଅଛି।
ଦାମୋଦର ପ୍ରଧାନ, ଗୋଟେ ପଏଣ୍ଟ ଗୋଟେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ଏଇ କୋଲାବୋରେସନ ବା ସମନ୍ୱୟ ସଠିକ ଭାବରେ ରହୁଛି କି ନା ଆମ ଦାୟିତ୍ୱ ସଠିକ ଭାବରେ ସାରିଦେଲେ ପ୍ରଶାସନ, ତାପରେ ଯାହା ହଉଛି ମନ୍ଦିର ଭିତରେ ହାତ ଟେକି ଦିଆଯାଉଛି?
ନାଇଁ, ଏଇ ଯୋଉ ଆପଣ ଯୋଉ କୋଲାବୋରେସନ କଥା କହୁଛନ୍ତି, ଦେଖନ୍ତୁ, ଏଇ ଘଟଣା ଯାଇ ନେଡ଼ିଗୁଡ଼ କହୁଣୀରେ ପହଞ୍ଚିଲାଣି, ତେବେ ଯାଇ ଆମର ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ଇଣ୍ଟରଫିୟର କରିଛନ୍ତି। ଏବଂ ସମୟ ବଡ଼ ବଳବାନ। ଏଇ ଆଜିକାର ସମୟରେ ଜଗନ୍ନାଥ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଏତେ ବଢ଼ିଯାଇଛି, ତାଙ୍କୁ ଯଦି ଗୋଟେ ଶୃଙ୍ଖଳିତ ଭାବରେ ସବୁ ଜିନିଷ ନ କରାଯାଏ ତାହେଲେ ଆହୁରି ବିଭ୍ରାଟ ଘଟିବ। ତେଣୁ ସେ ଯୋଉ କହୁଛନ୍ତି ଯେ ଆମର ବୈଷ୍ଣୋଦେବୀ ଏବଂ ତିରୁପତି ଢାଞ୍ଚାରେ କରିବା ପାଇଁ, ଏବଂ ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟିଏ ଅସୁବିଧା ହେବ, ଯୋଉ ଭକ୍ତମାନେ ଜଗନ୍ନାଥଙ୍କୁ ଦୁଃଖ ଜଣେଇବାକୁ ଅଧଘଣ୍ଟେ ଯାଇ ପ୍ରଭୁଙ୍କ ଡାକ କରୁଥିଲେ, ଅସୁବିଧା ହେବ ଏତିକି ଯେ ସେମାନେ ଖୁବ୍ ଶୀଘ୍ର ଦର୍ଶନ ସାରି ପାରିବେ ଏବଂ ସେଥିରେ ସେମାନଙ୍କର ମଙ୍ଗଳ ହେବ, ପ୍ରଶାସନର ମଙ୍ଗଳ ହେବ, ସେବାୟତମାନଙ୍କର ମଙ୍ଗଳ।
କିନ୍ତୁ ସାର୍,
ସେମାନେ ଯୋଉ 50 ଟଙ୍କା 300 ଟଙ୍କା ଧରି ଟିକଟ କାଟି ଯାଉଛନ୍ତି, ସେଠୁ ଯଥେଷ୍ଟ ଅଧିକା ଇନକମ୍ ହେବ ଏବଂ ଯଦି ପ୍ରପରଲି ଡିଷ୍ଟ୍ରିବ୍ୟୁଟ କରାଯିବ, ସେବାୟତ ମାନେ ମଧ୍ୟ ଖୁସି ହେବେ, ଅଧିକା ପଇସା ପାଇବେ।
ସୁବିଧା ଏହା ବି ହବ, ପ୍ରତ୍ୟେକ ଲୋକ ଦର୍ଶନ କରିବାର ସୁଯୋଗ ବି ପାଇବେ।
ପ୍ରତି ଲୋକ ସୁଯୋଗ ପାଇବେ। ଯୋଉ ଆମେ ଯାଉଥିଲୁ, ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ ରେ, ସେଇ ସକାଶେ ଯୋଉ ଯାଉଥିଲୁ, ସେଇ ସିଷ୍ଟମଟାକୁ ଭାଙ୍ଗିବାକୁ ପଡ଼ିବ, ଜଣକେ ଅଧଘଣ୍ଟା ରଖିବାକୁ ପଡ଼ିବ।
ସେଇ ସିଷ୍ଟମରୁ ଆମେ ବାହାରକୁ ବାହାରିବାକୁ ଦେବେନ୍ଦ୍ର ସୁତାର କଟକ ଷ୍ଟୁଡିଓରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆଜିର ପ୍ରକୃତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବ ନା ଏ ପ୍ରକୃତରେ ଏଭଳି ଶୁଣାଣି ଭିତ୍ତିରେ ରହିଥିବ? କାରଣ ସେବାୟତ ଆଉ ପ୍ରଶାସନ ଭିତରେ ଯୋଉ ପର୍ଯ୍ୟନ୍ତ ଚିନ୍ତାଧାରା ବା ପାର୍ଥକ୍ୟ ଦୂର ହୋଇନାହିଁ ସେମାନଙ୍କର ଚିନ୍ତାଧାରାର, ସେ ପର୍ଯ୍ୟନ୍ତ କୌଣସି ସ୍ଥିତିରେ ସୁଧାର ଆସିବ ନାହିଁ। ସିସିଟିଭି ଲାଗୁ, ଯେତେ ଏକ୍ସପର୍ଟ କମିଟି ବସୁ, ଯେତେ ତା ଉପରେ ନିର୍ଦ୍ଦେଶ ଆସୁ ବା ଯେତେ ତା ଉପରେ ମତାମତ ଆସୁ।
ହଁ, ନିଶ୍ଚିତ ଭାବରେ ଆଜିର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ମତାମତ ଦେଇଛନ୍ତି, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଟା ଶ୍ରୀମନ୍ଦିରରେ ସଂସ୍କାର ଆସିବା ନିହାତି ଜରୁରୀ ଏବଂ ଏହାକୁ କେମିତି ପ୍ରଶାସନ କେମିତି କୋଉ ମାନସିକତାରେ ନେବ, କୌଣସି କ'ଣ ଭାବରେ ତାକୁ କାର୍ଯ୍ୟକାରୀ କରିବ, ସେଇଟା ଦେଖିବାର ରହିଲା। କାରଣ ପ୍ରଶାସନ ସବୁ ସମୟରେ ଚାହିଁଛି ଯେ କାମ ଚଳେଇ ନେବ, ରଥଯାତ୍ରା ଆସୁଛି, ସେଟାକୁ କେମିତି ଶୃଙ୍ଖଳିତ ଭାବରେ କରିନେବ। କିନ୍ତୁ ତାର ଯୋଉ ମୂଳ କଥାକୁ ପ୍ରଶାସନ ଅନେକ ସମୟରେ ଜଣା ଦେଖାଯାଏ ଯେ ପ୍ରଶାସନ ଯେମିତି ଗୋଟେ ଭୟ କରୁଛି ସେଠି ସେବାୟତମାନଙ୍କ ସହିତ କୌଣସି ଗୋଟେ ପଦକ୍ଷେପ ନେଲା ବେଳକୁ। ଆମେ ଦେଖିବା ଅନେକ ଦିନ ଧରିକି ସେବାୟତମାନେ ଭକ୍ତମାନଙ୍କ ଉପରେ ଅନେକ ସମୟରେ ଶୋଷଣ ଯାହା କୁହାହେଇଛି, ଶୋଷଣ କରାହେଇଛି, ଦୁର୍ବ୍ୟବହାର ମଧ୍ୟ କରାଯାଇଛି। ସେଇଟା ଆଜି ସୁପ୍ରିମକୋର୍ଟଙ୍କ ନଜରରେ ପଡ଼ିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଆହୁରି ଗୋଟେ ବ୍ୟାପକ ପରିସ୍ଥିତି ସୃଷ୍ଟି କରିବ। ତେଣୁ
କିନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଏକଥା ମଧ୍ୟ ବାସ୍ତବତା, ଯେତିକି ଲୋକ ଯାଉଛନ୍ତି ବା ଯେତିକି ଲୋକ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ବା ଯେତିକି ଲୋକ ଶୋଷଣର ଶିକାର ହେଉଛନ୍ତି, ତାର ପରସେଣ୍ଟେଜ ଖୁବ କମ। କିନ୍ତୁ ୟାକୁ ଗୋଟେ ଶ୍ରୀମନ୍ଦିରକୁ ବଦନାମ କରିବା ପାଇଁ ଗୋଟେ ଉପାୟ ହିସାବରେ ବା ଗୋଟେ ଅସ୍ତ୍ର ହିସାବରେ ବ୍ୟବହାର କରାଯାଉଛି ନା ପ୍ରକୃତରେ ଶ୍ରୀମନ୍ଦିର ଭିତରେ ସବୁ କିଛି ଭୁଲ ଚାଲିଛି?
ନାଇଁ, ସବୁ କିଛି ଭୁଲ ଚାଲୁ ବା କିଛି ବି ଭୁଲ ଚାଲୁ, କାହିଁକି କିଛି ଭୁଲ ଚାଲିବ? ଆପଣ ଯଦି କହୁଛନ୍ତି ଯେ ଖୁବ କମ ସଂଖ୍ୟକ ଲୋକମାନଙ୍କ ଉପରେ ଶୋଷଣ ହଉଛି, ସେ କମ ସଂଖ୍ୟକ ଲୋକମାନଙ୍କ ଉପରେ କାହିଁକି ଶୋଷଣ ହବ? ଆପଣ ଗୋଟେ ଦକ୍ଷିଣା ନଦେଲେ ଜବରଦସ୍ତ ଜଣେ ସେବାୟତ କାହିଁକି ଜବରଦସ୍ତ କରିବେ ଏବଂ ତାକୁ ମାଡ଼ ଦେବା ପର୍ଯ୍ୟନ୍ତ ଯିବେ? ତେଣୁ ଗୋଟିଏ ବି ଯଦି ଶୃଙ୍ଖଳା
କିନ୍ତୁ ତା ଉପରେ ରୋକ ଲଗାଇବାର ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର, ପ୍ରଶାସନିକ ଅଧିକାରୀମାନେ ସେଥିପାଇଁ ଦାୟିତ୍ୱ ପାଇଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ଉପରେ ନିଶ୍ଚିତ ଭାବରେ ଅଧିକ ଦାୟିତ୍ୱ। ପ୍ରଶାସନ ଯୋଉ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ତାହା ପ୍ରଶାସନ କୌଣସି ସମୟରେ ନେଉନାହିଁ।
ଶ୍ରୀଯୁକ୍ତ ସୁତାର, ଗୋଟେ ମିନିଟ୍ ମୁଁ ଆପଣଙ୍କୁ ଅଟକାଇବି। ଶୁଭ୍ରାଂଶୁ ପାଢୀ ଆମ ସହିତ ସାମିଲ ହୋଇଛନ୍ତି, ଆଇନଜୀବୀ, ଯେ ମାମଲା ସୁପ୍ରିମକୋର୍ଟକୁ ନେଇଛନ୍ତି। ଶ୍ରୀଯୁକ୍ତ ଶୁଭ୍ରାଂଶୁ ପାଢୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଶ୍ରୀଯୁକ୍ତ ପାଢୀ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ଶ୍ରୀଯୁକ୍ତ ପାଢୀ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆଜିର ସୁପ୍ରିମକୋର୍ଟଙ୍କର ଏଇ ନିର୍ଦ୍ଦେଶ ପ୍ରକୃତରେ କେଉଁ ଦୃଶ୍ୟପଟରେ ଦେଖିବା ଦରକାର? ଏଠି ଶ୍ରୀମନ୍ଦିର ପ୍ରଶାସନ ସଠିକ ଭାବରେ କାମ କରୁନାହିଁ, ଏ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ସେବାୟତ ମାନେ ପ୍ରକୃତରେ ମନ୍ଦିର ଭିତରେ ଶୋଷଣ କରୁଛନ୍ତି କି? ଆଉ ତୃତୀୟ ଦିଗ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା, ସେ ଅଣ୍ଡରଷ୍ଟାଣ୍ଡିଂ କେବେ ମଧ୍ୟ ରହୁନାହିଁ।
ଆଜ୍ଞା, ଏଇଟା ଆକ୍ଚୁଆଲି ବହୁତ ଲ୍ୟାଣ୍ଡମାର୍କ ଗୋଟେ ଅର୍ଡରଟା ପାସ୍ ହେଇଛି, because Jagannath ମନ୍ଦିର ଆମ ସମସ୍ତଙ୍କ ପାଇଁ କେତେ ଆମର ସବୁ ଭକ୍ତିର ପ୍ରତୀକ।
ଦେଶ ବିଦେଶର ଲୋକ ଆସନ୍ତି ଏଇଟାକୁ ମନ୍ଦିରରେ ଦର୍ଶନ କରିବାକୁ, ବଟ୍ ତାଙ୍କୁ କେତେ ହଇରାଣ ହୁଅନ୍ତି ଏଇଟା ପବ୍ଲିକ ନଲେଜ ଅଛି। ଯିଏ ବି ମନ୍ଦିର ଥରେ ବି ଯାଇଛି, ଦେଖିଛି କି କେମିତି ସେବାୟତ ତାଙ୍କୁ ହଇରାଣ କରନ୍ତି, କେମିତି ତାଙ୍କୁ ହଇରାଣ ହୁଏ, ଦେଖା କରିବାକୁ, ଦର୍ଶନ ଦେବାକୁ କେତେ ତାଙ୍କୁ କୋଉଠି ପଇସା ଦେବାକୁ ପଡେ, କଣ କଣ କରିବାକୁ ପଡେ। ତ ସୁପ୍ରିମକୋର୍ଟ, ଆମ ହାଇଏଷ୍ଟ କୋର୍ଟ ଅଫ ଲ୍ୟାଣ୍ଡ, ମାନେ ଆମର ସବୁଠୁ ଉଚ୍ଚ ନ୍ୟାୟାଳୟ ଏଇ ଇସ୍ୟୁଟାକୁ ଟେକଅପ୍ କରିକି ଗୋଟେ ଡିରେକ୍ସନ ପାସ୍ କରିଛି। ଏଇଟା ଗୋଟେ ବହୁତ ବଡ କଥା ଆଉ ବହୁତ ଭଲ କଥା ଭକ୍ତମାନଙ୍କ ପାଇଁ, ତାକି ଅଲ୍ଟିମେଟଲି କିଛି ତାଙ୍କୁ ସାହାଯ୍ୟ ହଉ।
ଆଚ୍ଛା, କିନ୍ତୁ ପାଢ଼ୀ, ଗୋଟେ ଆଲୋଚନା ଯେତେବେଳେ ଚାଲୁଥିଲା, ପ୍ରକୃତରେ ଏଠି ଏଇ ମତ ବି ସାମ୍ନାକୁ ଆସୁଛି ଯେ ପୁରୀ ଶ୍ରୀମନ୍ଦିର ଭିତରେ ସ୍ୱର୍ଣ୍ଣ ମନ୍ଦିର ଭଳି ବ୍ୟବସ୍ଥା ହେଇପାରିବ କି, ବୈଷ୍ଣୋଦେବୀଙ୍କ ଭଳି ବ୍ୟବସ୍ଥା ହେଇପାରିବ କି, ସୋମନାଥ ମନ୍ଦିର ଭଳି ବ୍ୟବସ୍ଥା ହେଇପାରିବ କି, ତିରୁପତି ମନ୍ଦିର ଭଳି ବ୍ୟବସ୍ଥା ହୋଇପାରିବ କି? ଏହା ଏତେ ସହଜ କି? କାରଣ ଚାରିପଟରେ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ରହିଛି, ମୁକ୍ତି ମଣ୍ଡପ ମଧ୍ୟ ଲୋକ ଯିବାକୁ ଚାହୁଁଛନ୍ତି, ଆନନ୍ଦ ବଜାରରେ ଲୋକଙ୍କର ଭିଡ଼ ଜମିଥାଏ, ସେଠି ଟଙ୍କ ତୋରାଣୀ ପାଇଁ ଲୋକମାନେ ଭିଡ଼ ଜମାଇଥାନ୍ତି। ଏଇ ତମାମ ବ୍ୟବସ୍ଥା ଭିତରେ ଆମେ ଯୋଉ ମନ୍ଦିର ଗୁଡ଼ିକର ଉଦାହରଣ ଆଜି ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରୁଛନ୍ତି, ଏଇ ମନ୍ଦିରର ବ୍ୟବସ୍ଥା ପୁରୀ ମନ୍ଦିରରେ ହୋଇପାରିବ କି?
ଦେଖନ୍ତୁ, ଯଦି ଚେଷ୍ଟା ନ କରିବା ତ କିଛି ବି ହେଇପାରିବନି। ଏଇଟା ଗୋଟେ ଆଟଲିଷ୍ଟ ଗୋଟେ ଭଲ ଷ୍ଟେପ ନିଆଯାଇଛି। ସୁପ୍ରିମକୋର୍ଟ ଏଟା ମନିଟର କରିବ, ଗୋଟେ ରିପୋର୍ଟ ଫାଇଲ କରାଯାଇଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ କମିଟି ଗଠନ କରିବ ଏକ୍ସପର୍ଟଙ୍କର, ଯୋଉ ଅନ୍ୟ ମନ୍ଦିରକୁ ଷ୍ଟଡି କରିବେ, ତାଙ୍କର କଣ ଭଲ ସବୁ ସିଷ୍ଟମ ଅଛି, ଯଦି ଇମ୍ପ୍ଲିମେଣ୍ଟ କରି ହେଇପାରିବ ତାହେଲେ ଅଲ୍ଟିମେଟଲି ଯୋଉ ଭକ୍ତ ଯୋଉ ଆସୁଛନ୍ତି ତାଙ୍କର ସାହାଯ୍ୟ ହବ। ଏମିତା ତ କହିବାକୁ ଗଲେ କିଛି ବି ପସିବଲ ହେଇପାରିବନି। ଆଟଲିଷ୍ଟ ଚେଷ୍ଟା ତ କରିବା ଦରକାର ନା।
ଆଚ୍ଛା, ତ ଶ୍ରୀଯୁକ୍ତ ପାଢ଼ୀ, ଯେଉଁ ଉକ୍ତି ଆଜି ଆପଣ ଉପସ୍ଥାପନ କରୁଥିଲେ, ଯେତେବେଳେ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତ କରାଗଲା ଗୋପାଳ ସୁବ୍ରମଣ୍ୟମକୁ, ତାଙ୍କର ଅତୀତର ମଧ୍ୟ ପଦ୍ମନାଭନ ମନ୍ଦିରରେ କେରଳର ସେ ବାବଦରେ ଅଭିଜ୍ଞତା ଥିଲା। ସେଇ ମନ୍ଦିରରେ ଯେଉଁଭଳି ଭାବରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିଲା, ସେଇ ପରିବର୍ତ୍ତନ ଶ୍ରୀମନ୍ଦିରରେ ହେଇପାରିବ କି? ଆମେ ଆଶା କରିପାରିବା ନା ଇଏ ପ୍ରକୃତିରେ ପ୍ରଶାସନ, ସେବାୟତ, ସେଠି ସେବାୟତଙ୍କର ଯୁକ୍ତି, ପ୍ରଶାସନର ଯୁକ୍ତି, ଭକ୍ତଙ୍କ ମନର କ୍ଷୋଭ, ଏଇ ତମାମ ଦିଗ ଭିତରେ ଏହା ସୀମିତ ରହିଯିବ?
ଦେଖନ୍ତୁ ଆଜ୍ଞା, ସେ ପଦ୍ମନାଭ ଯୋଉ ଆପଣ ମାଧ୍ୟମରେ କହିଲେ, ସେଇଥିରେ ବି କାଫି ସେ ମନ୍ଦିରରେ ରିଫର୍ମ ଆସିଥିଲା ସୁପ୍ରିମକୋର୍ଟ ଇଣ୍ଟରଭେନସନ ପରେ। ରିସେଣ୍ଟଲି ଗୋଟେ ଆଉ ଗୋଟେ ଜଜମେଣ୍ଟ ଆସିଲା ଉଜ୍ଜୈନରେ ଗୋଟେ ମନ୍ଦିର regarding also Supreme Court direction pass କରିଥିଲା, ତାଙ୍କୁ ପ୍ରୋଟେକ୍ସନ କରିବାକୁ କାଫି ଅର୍ଡର ପାସ୍ କରିଥିଲା, ଯୋଉଟା କି ଇମ୍ପ୍ଲିମେଣ୍ଟ ହେଇଛି। ଆମେ ଖାଲି ଆଶା ରଖିପାରିବୁ, ସବୁଠୁ ଉଚ୍ଚ ନ୍ୟାୟାଳୟ ଯଦି ମ୍ୟାଟରରେ ଟେକଅପ୍ କରିଛି, ସେ ନିଶ୍ଚୟ ହେଲେ କିଛି ନା କିଛି ବାଟ କାଢିବ, ତାକି ଅଲ୍ଟିମେଟଲି ଯୋଉ ଭକ୍ତମାନେ ଆସୁଛନ୍ତି ତାଙ୍କୁ ସାହାଯ୍ୟ ହଉ ଆଉ ତାଙ୍କୁ ହଇରାଣ କରାଯାଉ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ଆପଣ ଆମ ସହିତ ସାମିଲ ହୋଇ ପ୍ରତିକ୍ରିୟା ରଖିଥିବାରୁ। ଶୁଭ୍ରାଂଶୁ ପାଢ଼ୀ, ଯିଏ ମାମଲା ସୁପ୍ରିମକୋର୍ଟକୁ ନେଇଛନ୍ତି, ସେ ଆମ ସହିତ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏହାରି ଭିତରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଗୋଟେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ, ଏବଂ ଆଉ ଗୋଟିଏ ଦିଗ ଆସୁଛି, ଆମେ ଭକ୍ତଙ୍କ କଥା ଚିନ୍ତା କରିବା ଉଚିତ କି? ଭକ୍ତଙ୍କ କଥା ଏଥିପାଇଁ ସାର୍ ଆମେ ଉପସ୍ଥାପନ କରୁଛୁ ଯେ ଆନନ୍ଦ ବଜାରରେ କେତେବେଳେ କାହାକୁ ଆକ୍ରମଣ ହେଉଛି, ଟଙ୍କ ତୋରାଣୀ ବେଳେ କେତେବେଳେ କାହାକୁ ଆକ୍ରମଣ ହେଉଛି, ମନ୍ଦିରରେ ଜେଟିପିକୁ ମଧ୍ୟ ଆକ୍ରମଣ ହେଉଛି। କିଛି ଦିନ ତଳେ ଏ ବାବଦରେ ଅଭିଯୋଗ ଆସିଥିଲା, ସତ୍ୟାସତ୍ୟ କେତେ ଏକଥା ଜଣାପଡ଼ିବ ପରବର୍ତ୍ତୀ ପର୍ଯ୍ୟାୟରେ। ସାର୍, ଏଇ ତମାମ ଦିଗ ଭିତରେ ଜଗନ୍ନାଥଙ୍କୁ ଯିଏ ଗୋଟିଏ ଥର ଦର୍ଶନ କରିବାକୁ ଆସନ୍ତି, ସେ କେବଳ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଚାହାନ୍ତି। ମନ୍ଦିରର ବେଢା ଚାରିପଟେ କେବେ ବି କୌଣସି ପ୍ରକାର ବିଶୃଙ୍ଖଳା ଆମେ ଦେଖିବାକୁ ପାଉନାହୁଁ। ସେଠି ଯିଏ ଯାହାର ଆରାମସେ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମୁକ୍ତି ମଣ୍ଡପ, ଏଇ ତମାମ ଦିଗକୁ ଯିଏ ଯାହା ସେ ବାଟରେ ଦର୍ଶନ କରିଥାନ୍ତି, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ବେଳେ ସବୁଠୁ ବଡ଼ ସମସ୍ୟା ଆସିଥାଏ କ୍ୟୁ। ଇଏ ଗୋଟିଏ ସବୁଠୁ ବଡ଼ ଦିଗ ହବ କି ଯଦି ଗୋଟେ ବଡ଼ ରିଫର୍ମ ଆସେ ଶ୍ରୀମନ୍ଦିର ଭିତରେ?
ନାଇଁ, ରିଫର୍ମ ତ ଆସିବା ଦରକାର, ଆସିଲେ, କାରଣ ଲୋକ ସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଆମର ବର୍ତ୍ତମାନ ଦେଖିକିରି ରିଫର୍ମ ଆସିବା ଦରକାର। କିନ୍ତୁ ଗୋଟିଏ କନଫ୍ୟୁଜନ ଭିତରେ ଆମେ ସବୁବେଳେ ରହୁଛୁ, ବର୍ତ୍ତମାନ ସୁଦ୍ଧା ବି ରହୁଛୁ ଯେ ଏଠି ଦୁଇଟା ବ୍ୟବସ୍ଥା ରହିଛି ଆମର। ଯେତେବେଳେ ଆମେ ପୂଜା କଥାଟା କହୁଛେ ଜଗନ୍ନାଥ ମନ୍ଦିରରେ, ଗୋଟିଏ ହେଉଛନ୍ତି ପଣ୍ଡାମାନେ, ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ପଇସା ନିଅନ୍ତି ବୋଲି ଶୋଷଣ କରାଯାଉଛି ବୋଲି କହୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥାଏ। କାହିଁକି ନା ସେମାନେ ନେଇକି ତାଙ୍କର ବଂଶ ପରମ୍ପରା କ୍ରମେ ତାଙ୍କ ସାଙ୍ଗରେ ଠିକଣା ରଖିଥାନ୍ତି, ତାଙ୍କୁ ଘର ଦେବା ଠାରୁ, କୋଉଠି ରଖିବା ଠାରୁ, ଏବଂ ସକାଳୁ ଯେତେବେଳେ ସେ ଉଠିକିରି ବାହାରକୁ ପଦାକୁ ଆସନ୍ତି, ସେତେବେଳେ ପ୍ରଥମେ ଜଗନ୍ନାଥଙ୍କୁ ଡାକନ୍ତି, ମୋ ଯଜମାନଙ୍କର ସମସ୍ତ ମଙ୍ଗଳ କାମନା ମୁଁ କରୁଅଛି। ତା ଅର୍ଥ ଏଇଟା ହଉଛି ଗୋଟେ ତାଙ୍କ ସହିତ ସମ୍ପୃକ୍ତି ତାଙ୍କର। ଯୋଉମାନଙ୍କର ସମ୍ପୃକ୍ତି ନାହିଁ, ଆସିବା ସେଇଠିକି, ଯୋଉମାନଙ୍କର ସମ୍ପୃକ୍ତି ନାହିଁ, ବ୍ୟବସାୟ ସୂତ୍ରରେ ଏ କାର୍ଯ୍ୟରେ ସେଠାରେ ଅଛନ୍ତି, ତା ଭିତରେ ଅଛନ୍ତି, ଅର୍ଥାତ ବାଟରୁ ଧରି ନେଇକି ଚାଲି ଯାଉଛନ୍ତି। ମୁଁ କାଲି ଗୋଟିଏ ଦୃଷ୍ଟାନ୍ତ ପଛରେ ଛିଡା ହେଇକି ଦେଖିଲି ଯେ ବିମଳା ମନ୍ଦିରଙ୍କ ସାମ୍ନାରେ ଏ ଘଟଣା ଘଟୁଛି। କିଛି ବଙ୍ଗାଳୀ, ଗୋଟିଏ ବଡ଼ ବଙ୍ଗାଳୀ ପରିବାରକୁ ଜଣେ ଲୋକ ନେଇକିରି ଯାଉଥିଲେ, ଦେଖେଇ ଦେଖେଇକି ନେଇକି ଯାଉଥିଲେ। ସେଇଠି ଅଟକେଇ ଦେଇକିରି କହିଲେ, ସବୁ ଦେଖା ସରିଲା? ସେ କହିଲେ, ଆମେ ତ ଦେଖିନୁ ଅମୁକ ମନ୍ଦିର, ଆମେ ତ ସମୁକ ମନ୍ଦିର, ସେ ଜାଣିଛନ୍ତି ସବୁ, ଆମେ ଦେଖିନୁ। ନା, ଏଇଠି ସରିଗଲା ସବୁ, ତମ ପଇସା ଏଇଠି ହେଇଗଲା।
ମୁଁ ଦେଖୁ ତା ପଛରେ ଛିଡ଼ା ହେଇ ଦେଖିଲି, ସେଠୁ ସେମାନେ କହିଲେ ତମେ ଆମକୁ ଠକୁଛ। ସେ ନେବା ପାଇଁ ଚାହୁଁନଥାନ୍ତି ଜଗନ୍ନାଥ ମନ୍ଦିର ଭିତରକୁ, ତମେ ଜଗନ୍ନାଥ ଦେଖିଲଣି, ଏଠି ଦେଖିଦେଲଣି, ଏଣୁ ତମେ ଯାଅ ଭାରି, ମାନେ ସରିଗଲା ମୋର କାମ। ଅର୍ଥାତ୍ ଏମାନେ ସବୁ ବାଟରୁ ଧରି ଆଣିଥିବା ବା ଯୋଉ ଗୋଟେ ଶ୍ରେଣୀ ଅଛନ୍ତି ଯୋଉମାନଙ୍କୁ ଧରିକି ନେଇକି ଯାଉଛନ୍ତି, ଲୋକଙ୍କ ପାଇଁ ଯାଉଛନ୍ତି, ସେଇ ଟଣାଉଟରା କରୁଛନ୍ତି। ଇଏ ଗୋଟାଏ ପ୍ରକାର।
ଇଏ ସିଂହଦ୍ୱାର ଠାରୁ ଦେଖିବାକୁ ମିଳେ, ମନ୍ଦିରରେ ପ୍ରବେଶ କରିବା ବେଳ ଠାରୁ ସେମାନେ
ସିଂହଦ୍ୱାର ଠାରୁ ଦେଖିବାକୁ ମିଳେ, ସିଂହଦ୍ୱାର ପୂର୍ବରୁ ମଧ୍ୟ ରିକ୍ସା ପାଖରୁ ଓହ୍ଲେଇଲା ବେଳେ ମଧ୍ୟ ଦେଖିବାକୁ ମିଳେ। ଆଉ ଗୋଟିଏ ଆଉ କିଛି ଲୋକ ଆମେ ଯୋଉ ଟଙ୍କ ତୋରାଣୀ କହିଲେ ବା ଏଠି କହିଲେ, ସେଠି ବ୍ୟବସାୟିକ ସୂତ୍ରରେ କାହାର ଖାଇବା କୋଉଠି କଣ ମାନେ ଜିନିଷ ଦେଇଛନ୍ତି, କିଏ ନେଲା ନାହିଁ, କିଏ ଆଉ ଜଣ ପାଖକୁ କିଏ ପଳେଇଲା, ସେଥିରୁ ଟିକେ ଏସବୁ ହୁଏ। ଏଗୁଡ଼ିକୁ ଶୃଙ୍ଖଳିତ କରାଯାଇ ପାରିବ, ଆବଶ୍ୟକତା ଅଛି। କିନ୍ତୁ
ସମସ୍ତଙ୍କର ଲୋଭ ଥାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା।
ବାସ୍,
ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ
ମୁଁ ସେଇଥିପାଇଁ କହିଛି ଭକ୍ତ ଆଉ ଦର୍ଶନାଭିଳାଷୀ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଯାଇଛୁ। ଏ ଯାହା କହୁଥିଲେ ଆମେ ଦାମୋଦର ବାବୁ ଯାହା କହୁଥିଲେ ଯେ ଆମେ କହିଲା ବେଳେ ମଧ୍ୟ କହୁଛୁ ଯେ ମୁଁ ତତେ ଦେଖିକିରି ଆଉ ମନ ବଳୁ ନାହିଁ ଯିବା ପାଇଁ, ଅର୍ଥାତ୍ ଦର୍ଶନଟାରେ ମଧ୍ୟ ଆମେ ସେଇଥିରେ ଭକ୍ତିଟାକୁ ମାନେ ଭଲ ଭାବରେ ଅନୁଭବ କରୁ। ସେଇଥିପାଇଁ ଆମେ କେମିତି ସୂକ୍ଷ୍ମରେ ଦର୍ଶନ କରିପାରିବା, ଭଲ ଭାବରେ ଦର୍ଶନ କରିପାରିବା, ତ ଏଇ ସଂସ୍କାର ଟିକେ ଭାବୁଛି।
ଶୃଙ୍ଖଳିତ ଦର୍ଶନ ଆଉ କିଛି ବଡ
ଭାବୁଛି ସୁଲୋଚନା ଦେବୀ ଏ ସମ୍ପର୍କରେ ଏଠି ଯାହା କହିଲେ, ସୁଲୋଚନା ଦେବୀଙ୍କର ଏ ବିଷୟରେ ବହୁତ ନିଜ ଭିତରେ ଚିନ୍ତା ମଧ୍ୟ ଅଛି। ସିଏ ହୁଅନ୍ତୁ ବା ଜ୍ଞାନପୀଠ ଆୱାର୍ଡ ପାଇଥିବା ପ୍ରତିଭା ରାୟ ହୁଅନ୍ତୁ, ଇଏ ଦୁଇ ଜଣଙ୍କୁ ଯୋଉ କମିଟି ହଉଛି ସେ କମିଟି ଭିତରେ ନିଆଯାଇ ସେମାନେ ସଜେଷ୍ଟ କରନ୍ତୁ ଯେ ବାସ୍ତବରେ
ରାଜ୍ୟ ସରକାର କମିଟି ରଖିବେ,
ଇଏ ସରକାରୀ ଦଳ ଭିତରେ ଅଛନ୍ତି, ଏମାନଙ୍କୁ ନିଆଯାଇକିରି ଗୋଟେ ଏମାନେ ମଧ୍ୟ ପ୍ରସ୍ତାବ
ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ଆମେ ସବୁଠାରୁ ବଡ ଦିଗ ଆସୁଛି ମନ୍ଦିରରେ ଦର୍ଶନ ପାଇଁ ସମସ୍ତଙ୍କର ଗୋଟେ ଭିଡ଼ ଜମିଥାଏ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଆମେ ଦର୍ଶନକୁ ଯଦି ଶୃଙ୍ଖଳିତ ଯେଉଁ ପର୍ଯ୍ୟନ୍ତ ନ କରିଛେ ସେ ପର୍ଯ୍ୟନ୍ତ ମନ୍ଦିର ଭିତରେ କୌଣସି ବଡ଼ ଧରଣର ସଂସ୍କାର ଆସିପାରିବ ନାହିଁ। ଆପଣ ସିସିଟିଭି ଲଗେଇ ପାରନ୍ତି, ମନ୍ଦିରରେ ଗୋଟେ ସମୟରେ ଆଲୁଅ ବ୍ୟବସ୍ଥା ନଥିଲା, ଆଲୁଅ ଲାଗିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିରର ରକ୍ଷଣାବେକ୍ଷଣ, ଏ ତମାମ ଦିଗ ଠିକ୍ ଅଛି। ଆପଣ ଯେଉଁ ପର୍ଯ୍ୟନ୍ତ ଦର୍ଶନରେ ଶୃଙ୍ଖଳା ନ ଆଣିଛନ୍ତି ସେ ପର୍ଯ୍ୟନ୍ତ ମନ୍ଦିର ଭିତରେ ପ୍ରକୃତ ସଂସ୍କାର ଆସିପାରିବ ନାହିଁ। ଏକଥା ଉପରେ ରାଜ୍ୟ ସରକାର ଜୋର ଦେବେ କି? ଏବଂ ଜୁନ୍ 30 ସୁଦ୍ଧା ଆପଣଙ୍କର କମିଟି ଗଠନ କରି ରିପୋର୍ଟ ଦେବାର ଆବଶ୍ୟକତା ରହିଛି, ଏ ବାବଦରେ ରାଜ୍ୟ ସରକାର ପ୍ରାଥମିକତା ରଖିବେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆପଣ ଯୋଉ ବହୁତ ଭଲ କଥା କହିଲେ, ଯୋଉ କି କୋଟି କୋଟି ଲୋକଙ୍କର ମନ କଥା କହିଲେ ଯେ ସେମାନେ ଆସୁଛନ୍ତି ମନ୍ଦିର କ'ଣ ପାଇଁ? ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯଦି ଆପଣ ଯେତେ କମ ସମୟ ହେଲେ ବି ଯଦି ଭଲ ଭାବରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲେ, ତାହେଲେ ଆନୁଷଙ୍ଗିକ ଯଦି ଆପଣଙ୍କର ଆଉ କିଛି ପ୍ରୋବ୍ଲେମ ବାହାରିଲା କୋଉଠି, ତାହେଲେ ଆପଣ ତାକୁ ଆଉ ଏତେ ଧ୍ୟାନ ଦେବେନି, ନିଶ୍ଚିତ ଭାବରେ।
ତାକୁ ଗୁରୁତ୍ୱ ବି ଦେବେ ନାହିଁ,
ଆପଣଙ୍କୁ ଗାଡି ମିଳିଲା ନାହିଁ, କୋଉଠି ଗୋଟେ କ'ଣ ଅସୁବିଧା ହେଲା, ସେ ଜିନିଷ ଗୁଡାକ ସବୁ ସେକେଣ୍ଡାରୀ ଜିନିଷ। ଆପଣଙ୍କ ପ୍ରାଥମିକତା ହଉଛି ମୁଁ ଠାକୁରଙ୍କୁ କେମିତି ଟିକେ ଦର୍ଶନ କରିବି, ସେଇଟା ହେଇପାରୁନି। ଆପଣ ଦେଖନ୍ତୁ ସେଠି ଯୋଉଭଳି ଧକ୍କାମୁଖି ମାରିବା ହଉଛି, ଯୋଉଭଳି ଭାବରେ ଆପଣଙ୍କୁ ଠେଲା ପେଲା ହଉଛି, ଯୋଉଭଳି ଭାବରେ ସେଠି ଭକ୍ତ ଭକ୍ତଙ୍କ ଭିତରେ ମଧ୍ୟ ହଉଛି ଏବଂ ସେଠି ସେବାୟତ ମାନଙ୍କ କଥା ମଧ୍ୟ ହଉଛି। ତେଣୁ ଏଠି ଗୋଟେ ନିଶ୍ଚିତ ଭାବରେ ଆଜି ସମୟ ଆସିଛି ଆମ ସମସ୍ତଙ୍କୁ।
ରାଜ୍ୟ ସରକାର 30 ଜୁନକୁ ବି ପ୍ରାଥମିକତା ଦେବେ ଏ ଭିତରେ
ମାନ୍ୟବର ସୁପ୍ରିମକୋର୍ଟଙ୍କ ଏଟା ନିର୍ଦ୍ଦେଶ ହଉ ବରଙ୍ଗ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ବୋଲି ଆମେ ଭାବିବା ଯେ ଆଗାମୀ ଦିନରେ ଏହାର ଗୋଟେ ଶୃଙ୍ଖଳିତ ହଉ ଆଉ ଆମେ ସମସ୍ତେ ଭଗବାନଙ୍କର ଦର୍ଶନ।
ଧନ୍ୟବାଦ ମ୍ୟାଡାମ ସୁଲୋଚନା ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାରଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆମେ ଗୋଟିଏ ଶୃଙ୍ଖଳାରେ କେଉଁଭଳି ଭାବରେ ପରିବର୍ତ୍ତନ ଆଣିପାରିବା?
ଦେଖନ୍ତୁ, ଶୃଙ୍ଖଳାରେ ଆମେ ପରିବର୍ତ୍ତନ ନିଶ୍ଚିତ ଆଣିପାରିବା ଯଦି ଆମେ ପ୍ରଶାସନ ଯଦି ଚାହିଁବ, ଶୃଙ୍ଖଳା ନିଶ୍ଚିତ ଭାବରେ ଆସିଯାଇପାରିବ। ଅନେକ କ୍ଷେତ୍ରରେ ବି ଶୃଙ୍ଖଳା ଅଛି। ଆପଣଙ୍କର ଅବଢ଼ାର ଦାମ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଦାମ ଅଛି। ଆପଣ ଦେଖିବେ ଯଦି ଅବଢ଼ାଟା ଯେମିତି ମାନେ ବସଷ୍ଟାଣ୍ଡ ହୋଟେଲକୁ ଗଲା ବେଳକୁ ଇଏ କଷ୍ଟମରକୁ ନେଲା ଭଳି ପ୍ରତ୍ୟେକ ଚାହୁଁଥିବେ ତାଙ୍କ ଆଡ଼କୁ ନେବା ପାଇଁ। ତାଙ୍କର ମଧ୍ୟ ଦର ରେଟ୍ ଚାର୍ଟ ମଧ୍ୟ ଠିକ ଭାବରେ ନଥାଏ, ସମାନ ନଥାଏ ଏବଂ କେତେବେଳେ ଅବଢ଼ା ବାହାରିବ ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ। ତେଣୁ ଅନେକ ବିଶୃଙ୍ଖଳା ଶ୍ରୀମନ୍ଦିରରେ ଅଛି। ତାକୁ ଶୃଙ୍ଖଳା ପକାଇବା ପାଇଁ ହେଲେ ସବୁ କଥା ସମ୍ଭବ। ଅନ୍ୟ ମନ୍ଦିରରେ ଯଦି ହେଇପାରୁଛି, ଏଠି କ'ଣ ପାଇଁ ନ ହେଇପାରିବ? ଏଇ ବିଶୃଙ୍ଖଳା ପାଇଁ ଅନ୍ୟମାନେ ଭକ୍ତମାନେ ସବୁ ସମୟରେ ଶୋଷଣର ଶିକାର ହେଉଛନ୍ତି। ତେଣୁ ତାକୁ ଶୃଙ୍ଖଳାରେ ପକାଇବାର ଦାୟିତ୍ୱ ସମସ୍ତଙ୍କର ଯେହେତୁ, କିନ୍ତୁ ମୁଖ୍ୟତଃ ଏଟା ପ୍ରଶାସନ ଉପରେ ନିର୍ଭର କରୁଛି।
କିନ୍ତୁ ଏଇ ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଉଛି ପୁରୀ ଜିଲ୍ଲା ଜଜକୁ, ଏଇ ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଉଛି ରାଜ୍ୟ ସରକାରଙ୍କୁ, ଏଇ ଦାୟିତ୍ୱ ଆମିକସ୍ କ୍ୟୁରିଙ୍କ ଉପରେ ମଧ୍ୟ ନିର୍ଦ୍ଧାରଣ କରାଯାଇଛି।
ପ୍ରଶାସନ ଚାହିଁଲେ
ସେ ତାଙ୍କର ଆବଶ୍ୟକ ସ୍ଥଳେ ସେ ନିଜର ମତ ମଧ୍ୟ ରଖିପାରିବେ। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଯଦି ବର୍ତ୍ତମାନ ସମୟରେ ଏଇ ତମାମ ଦିଗକୁ ଆମେ ପରିବର୍ତ୍ତନ କରିବାକୁ ଉଦ୍ୟମ କରିବା, ଖାସ କରି ଯଦି ଅର୍ଥ ଦାନ ହୁଣ୍ଡିକୁ ଯିବ, ସେବାୟତଙ୍କ ପକେଟକୁ ନୁହେଁ, ସିସିଟିଭିକୁ ଯାଞ୍ଚ କରାଯିବ ପ୍ରଶାସନ ତରଫରୁ ଏବଂ ପ୍ରତ୍ୟେକ 30 ଦିନରେ ରିପୋର୍ଟ ଜିଲ୍ଲା ଜଜଙ୍କ ପାଖକୁ ଯିବ ଏବଂ ଏଥିସହିତ ଗୋଟେ ପରିଚାଳନାଗତ କିଛି ପରିବର୍ତ୍ତନ ଆଣିବା ପାଇଁ ଯଦି ଗୋଟେ କମିଟି ଗଠନ କରାଯାଉଛି, ତାହେଲେ ଏଥିରେ ସେବାୟତ ମାନେ ସହଯୋଗ କରିବେ କି ନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତମାମ ସଂସ୍କାରକୁ, ଯୋଉ ସଂସ୍କାର ଗୁଡ଼ିକ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି, ୟାକୁ ସେବାୟତ ସ୍ୱାଗତ କରିବେ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେବାୟତ ମାନେ ସହଯୋଗ କରିବେ। ଆଜି ଯଦି ଜଗନ୍ନାଥ ମନ୍ଦିରରେ ଲୋକମାନଙ୍କର ଫ୍ଲୋ ଏତେ ବଢିଥାଏ, ତାହେଲେ ସେବାୟତଙ୍କ କାରଣ। ଦେଖନ୍ତୁ, ଆଜିକି 100 ବର୍ଷ ତଳରୁ ଯୋଉ ଗାଁ ଗାଁ ବୁଲିକିରି ସେବାୟତ ମାନଙ୍କର ଲୋକର ଯାହାର ଯୋଉଠି ଯଜମାନ ଧନ୍ଦା ଥିଲା, ସେମାନେ ଜଗନ୍ନାଥଙ୍କ ମନ୍ଦିରକୁ ଆସିବା ପାଇଁ, ପୁରୀ ଆସିବା ପାଇଁ ସେମାନେ ଆକୃଷ୍ଟ କରନ୍ତି। ତେଣୁ ସେମାନେ ଆକୃଷ୍ଟ କରିବା ଫଳରେ ବିଭିନ୍ନ ଲୋକମାନେ ଆସନ୍ତି, ଜଗନ୍ନାଥ ମନ୍ଦିରରେ ରହନ୍ତି ଏବଂ ଏଇ ଯୋଉ ସେବାୟତ ମାନେ ତାଙ୍କ ରହିବା ଖାଇବା ବନ୍ଦୋବସ୍ତ କରନ୍ତି। ଇଭିନ୍ ହେଇଛି ଯୋଉ ସମୟରେ ଲୋକଙ୍କର ଚୋରି ଯାଇଛି ମଧ୍ୟ ତାକୁ ଟଙ୍କା ଦେଇକି ତାଙ୍କ ଗାଁକୁ ଛାଡିଛନ୍ତି, କିଛି ଦେହାନ୍ତ ହେଇଯାଇଛି ତାକୁ ମଧ୍ୟ ସ୍ୱର୍ଗଦ୍ୱାରରେ ସଂସ୍କାର କରିଛନ୍ତି। ତେଣୁ ଆଜି ଯୋଉ ସମୟରେ ଜଗନ୍ନାଥ ମହାପ୍ରଭୁ ପାତାଳି ହେଇଥିଲେ, ସେ ସମୟରେ 144 ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ କୋର୍ଟ ସମଲାରେ ରହି, ସୋନପୁରର କୋର୍ଟ ସମଲାରେ ରହିକିରି ବହୁତ ସେବାୟତ ମଧ୍ୟ ତାଙ୍କର ବଂଶ ମଧ୍ୟ ବିଲୁପ୍ତ ହେଇଯାଇଛି। ତେଣୁ ସେବାୟତ ମାନଙ୍କର ଯୋଉ ଆପଣ ଯୋଉ କହୁଛନ୍ତି ସବୁ ସେବାୟତ ମାନଙ୍କର ଦୋଷ, ସେବାୟତ ମାନଙ୍କର ଦୋଷ କିଛି ରହୁଥାଇପାରେ, ଯିଏ ଦୋଷ କରିଛି ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଜନା ଯୋଉ ହେଇଛି, କି କି ଯୋଜନା ସେବାୟତ ମାନଙ୍କ ପାଇଁ ହେଇଛି, ସେଇଟା ଟିକେ ଚିନ୍ତନ ମଧ୍ୟ କରାଯାଉ। ସେବାୟତ ମାନଙ୍କ ପାଇଁ କି କି ବ୍ୟବସ୍ଥା ସବୁ କରାଯାଇଛି। ଯୋଉମାନେ ତା ପୂର୍ବ ଦିନରୁ 36 ଘଣ୍ଟା ଦରକାର ସେବାୟତରେ ଗୋଟେ ପାଳି କଟିବା ପାଇଁ, ତା ପୂର୍ବ ଦିନରୁ ଶୌଚ ହେଇ ସେମାନେ ହବିଷାନ୍ନ ଭୋଜନ କରି ତା ପରଦିନ ଯେତେବେଳେ ଆସନ୍ତି ଭୋର 5ଟାକୁ, ତା ପରଦିନ ଗଲାବେଳକୁ 24 ଘଣ୍ଟା ପରେ ଯାଇ ପହଞ୍ଚେ, 5ଟାରେ 5ଟା ବେଳ ପର୍ଯ୍ୟନ୍ତ ରହନ୍ତି, ତା ପୂର୍ବରୁ 24 ଘଣ୍ଟା ସେମାନେ ରହନ୍ତି ଶୌଚରେ ରହନ୍ତି।
ଠିକ ଅଛି ଶ୍ରୀଯୁକ୍ତ ପ୍ରତିହାରୀ, ଏଇ ତମାମ ଅବଦାନ ବା ଏଇ ତମାମ କାର୍ଯ୍ୟ ବା ଏଇ ତମାମ ସେବା, ଏଇ ତମାମ ଦିଗ ଠିକ ଅଛି। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣ ଯୋଉ ତମାମ ଉଦାହରଣ ଦେଲେ ଏଥିପାଇଁ ଧନ୍ୟବାଦ ଆପଣଙ୍କୁ ଦିଆଯାଇପାରେ ଏବଂ ସେବାୟତ ମାନେ ବେଶ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି ଏହା ମଧ୍ୟ କୁହାଯାଇପାରେ। କିନ୍ତୁ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, କିଛି ପ୍ରସଙ୍ଗ ଏମିତି ରହିଛି କି, କିଛି ମୁଷ୍ଟିମେୟ ସେବାୟତ ଏମିତି ରହିଛନ୍ତି କି ଯେଉଁମାନଙ୍କ ଉପରେ ରୋକ ଲଗାଇବାକୁ ମଧ୍ୟ ପ୍ରଶାସନ ଚାହିଁ ପାରୁନାହିଁ, ଯୋଉଟା ହେଉଛି ପୁରା ବିଭ୍ରାଟର ମୂଳ କାରଣ, ନା ସେମାନଙ୍କ ଉପରେ ରୋକ ଲଗାଯାଇ ପାରିବ ନାହିଁ?
ରୋକ ତ ନିଶ୍ଚୟ ଲଗାଯାଇ ପାରିବ। ଯେଉଁ ରାଜନୈତିକ ପୃଷ୍ଠପୋଷକତା ରହୁଛି ଏବଂ ପ୍ରଶାସନିକ ପୃଷ୍ଠପୋଷକତା ରହୁଛି, ସେଥିରେ ବିଭ୍ରାଟର ଏହା ଏକ ଅନ୍ୟତମ କାରଣ।
ଲାଇକ୍
ଲାଇକ୍ ଆଉ କ'ଣ କୁହାଯିବ, ରାଜନୈତିକ ପ୍ରଶାସକ ମାନେ ଯିବେ, ଯେଉଁମାନେ ଏରାଣ୍ଟ ଅଛନ୍ତି ସେବା, ତାଙ୍କ ସହିତ ଲିଙ୍କ ରଖିବେ, ତାଙ୍କ କାର୍ଯ୍ୟରେ ଯାଇ ଯୋଗ ଦେବେ, ତାଙ୍କ ଘରେ ପହଞ୍ଚିବେ।
ପ୍ରଶାସନିକ ହସ୍ତକ୍ଷେପ,
ସେମିତିଆ ରାଜନୈତିକ ଲୋକମାନେ ରେକମେଣ୍ଡ କରିବେ ମନ୍ଦିର ପ୍ରଶାସନକୁ କୋଉମାନେ ଯିବ। ଏଇଟା ରାଜନୈତିକ ପ୍ରଶାସନ, ରାଜନୈତିକ ପୃଷ୍ଠପୋଷକତା ଏଇଟାକୁ ବଢ଼େଇଛି। ଯେଉଁମାନଙ୍କ ସେଇ ଭୋଟ ରାଜନୀତି ସବୁଠି ଅଛି, ସେଇ ସେବାୟତମାନଙ୍କ ଭିତରୁ କିଏ କୋଉ ଦଳରେ ରହିବ, କ'ଣ ରହିବ, ଏସବୁ ଜିନିଷ ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। ଏଇସବୁ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନ କରିଛନ୍ତି ଯୋଉ କହୁଛନ୍ତି ଅର୍ଥାଭାବ ରହିବ, ଯୋଉ ଡିଷ୍ଟ୍ରିବ୍ୟୁସନ, ଯଦି ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ପ୍ରୋସେସଟା ଆମେ ଠିକ୍ କରିଦେଇପାରିବା, ଯୋଉ ଟଙ୍କା ଯାହା ଏବେ ମିଳୁଛି, ଯୋଉମାନେ ବି ସେବା ଯାହା ନେଉଛନ୍ତି, ଏଇ ଯୋଉ ଆମର ତିରୁପତି ମାଧ୍ୟମରେ କରାଯିବ ତାଠୁ ଯଥେଷ୍ଟ ଅଧିକା ମିଳିବ, କାରଣ ସେଠି ଟିକେଟ 300 ଟଙ୍କା ଅଛି, 50 ଟଙ୍କା ଅଛି, ତାଠୁ ବହୁତ ମିଳିବ। କିନ୍ତୁ କଥା ହେଉଛି ଯୋଉ ସେବାୟତ ମାନେ ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ କୋଉ ରେସିଓରେ ବାଣ୍ଟିବେ ସେଇଟାକୁ ଆଗ ଠିକଣା କରିଦେଲେ ପ୍ରଶାସନ ସେବାୟତ ମାନେ ମଧ୍ୟ ଏଇ ପ୍ରିନ୍ସିପଲକୁ ସ୍ୱାଗତ
ରାଜ୍ୟ ସରକାର ଯୋଉ ରିପୋର୍ଟ ଉପସ୍ଥାପନ କରିବେ ଜୁନ 30 ତାରିଖ ସୁଦ୍ଧା, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ଶୁଭ୍ରାଂଶୁ ପାଢ଼ୀ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।